Helicopter, helicopter.
ଠେଲି ଦେ, ଠେଲି ଦେ, ଠେଲି ଦେ, ଠେଲି ଦେ। ଅମିତି ଡିଅଁ। ତୁ ଡେଉନୁ।
ମୁଁ ପା ମୋର ଗୋଡ଼ ଖରାପ।
ତୁ ଡେ ଡେ ଡେ। ହଁ ଡେ, ହଁ ଡେ, ହଁ ଡେ, ହଁ ଡିଅ ଗୋଟେ ଥର, କିଛି ହବନି, ଗୋଡ଼ କିଛି ହବନି। ହଁ ଗଲା, ହଁ ଗୋଡ଼ ପିଟି ଦେଲୁ। ହଁ ଫୋନ୍, ହଁ ଫୋନ୍ରେ ପାଣି ଭିତରେ ଇଏ କରିବୁ। କରିଛି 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 ରହ। ଆନା ସେଇଥିରେ ଛୋଟିଆ ଗାତ ନା, ସେଇଥିରେ ଗଳି ପଡ଼ିବ ରେ ପୁଅ, ଲାଭ ନଉଥିବୁ, ସେଇ ଭିତରେ ଗଳି ପଡ଼ିବ। କରିଛି ଷ୍ଟାର୍ଟ।
ଦେଖିବା ଦେଖିବା, ଖାଲି ବଡିଟା ଦେଖା ଟିକେ, ଷ୍ଟିଲ୍ ବଡି। ଖନା ଚୁଟି ଫୁଟି କାଟିକି ଚିକଣ ହେଇକି ଯାଇଛି। କାଚ ପାଣି ପୁରା ହେଲା। ଆଉ ଗାଧେଇ ଦିଆ ଦେଖାଉଛି।
ଗୋଡ଼ ଖଣ୍ଡିଆ ହେଇଛି।
ଷ୍ଟିଲ୍।
ଦେହରେ ବସ୍ତ୍ର ନାହିଁ, ଭିଡ଼ିଓ କରୁଛି।
ଘୋଷାଡ଼େ ତାକୁ, ସିଆଡ଼େ ଘୋଷାଡ଼େ, ସିଆଡ଼େ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ ପାଣିରେ।
ଏତିକି ମାନେ ବୁଡ଼ି
ଶୁଣୁନୁ ନିଖିଲି, ଘୋଷାଡ଼ି ଘୋଷାଡ଼ି ଗାଧେଇ।
ସିଆଡ଼େ ନେଇଯାଇଥାନ୍ତୁ ଘୋଷାଡ଼ି। ଆରେ ଗାଧାରେ ପିଲା।
ଆରେ ଗାଧେଇବ ତ ଚାଲୁନୁ, ମୁଁ ଘଷି ଗାଧେଇଦେବି।
କହରେ ପିଲା।
ଶୀତ ଲାଗୁଛି? ମୁଁ ଜାଣିଥିଲି ବୋଲି ଏ ଗୋଡ଼ି ଅଛି। ଆଉ ଗୋଟେ ଗୋଇଠା ପକେଇଦେ, ଗୋଇଠା ପକେଇଦେ।
ନାଇଁ ସାଙ୍ଗ।
ମାଡ଼ିଗଲା।
ଏ ଯୋଉ ବେଙ୍ଗ ବୁଲାଳେ ଏତେ ଗୋଡ଼ ହାତ ରଖିଦଉଛି।
ଏଇଠି ଭିଡ଼ିଓ ବଡ଼ ହେଇଗଲା। ନମସ୍କାରମ, ସୂର୍ଯ୍ୟ ନମସ୍କାର। ଏମିତି ଦାରିଆ ଭଳିଆ ହେବେ। ଚାଲ ଗାଧେଇକି ଯିବା, ଲେଟ୍ ହେଲେ। ଷ୍ଟାର୍ଟ ହେଇଗଲାଣି ଫାଇନାଲ୍ ମ୍ୟାଚ୍। ଡିଜେ ଗାଡ଼ି ଆମର ସେଠି ଥୁଆ ହେଇଛି। ଆମେ ଗେଷ୍ଟ ଯାଉଛୁ। ଲେଟ୍ ହେଇଗଲା। ଫାଷ୍ଟ ଓଭର 2-3 ଓଭର କ'ଣ ହେଇଥିବ ବେଶୀ। ଆମ ଭାଇ ଆସିଥିଲେ ଫାଷ୍ଟ ଦିନ। କୋଉଠି ନାଚୁଛନ୍ତି?
ମୋର୍ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୃଷ୍ଣା ଦେଇଥା। ମୋର୍ ଟଙ୍କା ପଇସା କିଛି ନାଇଁ ନ,
ଟ୍ରଫିଟା ଦେଖେଇ ଦଉଛି।
କୃଷ୍ଣା ଦେଇଥା, ଦିଲ ନେଇ କୃଷ୍ଣା ଦେଇଥା, ଦିଲ।
ଚିୟର ଗାର୍ଲ ନାଚିବେ, ଚିୟର ଗାର୍ଲ ଏଠି ଆସିବେ ଆଉ ନାଚିବେ। ସେଠି 2 ଜଣ ଅଛନ୍ତି। ଆଉ ପାଖକୁ ଯିବା ନା ଲାଜ ଲାଗିବ। କେତେ ଓଭର ହେଲାଣି? 5-6 ଓଭର ହେଇଗଲାଣି। ଶଳା ବୋଲିଂ କିଏ କରୁଛି ଏଟା? ରାହୁଲ। ବ୍ୟାଟିଂ କରୁଛି ବିକନା, ବିକ ବ୍ୟାଟିଂ କରୁଛନ୍ତି, ରାହୁଲ ବୋଲିଂ କରୁଛି। ସେପଟକୁ ଯିବା, ଦେଖିବା ଭଲ ଦେଖାଯିବ। ପୁରା ଟାଣୁଆ ଖରା। ବ୍ୟାଟିଂ ଆଇଲା ଆମର କର୍ଣ୍ଣ ଭାଇ, ବବଲୁ। ବ୍ୟାଟିଂ ଆଇଲା ବବଲୁ ଉରୁଫ କର୍ଣ୍ଣ। ଭଲିରେ ବାଡ଼ଉଥିଲା, ଏଇନା ଏଥିରେ ବାଡ଼େଇବ। ଆଉ ଏଠି ଆମ ଗୋଲ୍ଡେନ୍ I ହେଇଛନ୍ତି, ଗୋଲ୍ଡେନ୍ I.
ଭାଇ, ଲାଷ୍ଟ ବଲ୍ ଟିକେ ଜୋର ହବ।
ୱିକେଟ ଯିବ ଯିବ
ଭାଇ, ଆଉଟ ସୁଇଂଟା। କ୍ୟାଚ।
ଛି ଛି, ଫୁଟବଲ ପ୍ଲେୟାର।
ବୋଲର କିଏ? ରାହୁଲ। ପୁଣି ରାହୁଲ କେତେ ଓଭର? ରାହୁଲ 4।
ବଲ୍ ତ ପକା।
ରାହୁଲ 4 ଓଭର ଚାଲିଲାଣି।
ବ୍ୟାକ୍ ଟୁ ପଞ୍ଚ ଫିଲ୍ଡର ମହଜୁଦ। 1 ରନ୍ ସନ୍ତୁଷ୍ଟ ବ୍ୟାଟ୍ସମ୍ୟାନ୍ ରଞ୍ଜନ। ପୁଣି ମଧ୍ୟ ଘୁରି ମାରିବା ଚେଷ୍ଟା।
ବଢ଼ିଆ ବଲ୍।
ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ।
ରାହୁଲ 4 ଓଭର ଏଇଟା ତାର। ରାହୁଲର 4 ଓଭର ଚାଲିଛି, 16 ରନ୍ ଖଣ୍ଡେ ଦେଇଛି।
ଚମତ୍କାର
3 ଓଭରକୁ 15 16 ଖଣ୍ଡେ ଦେଇଛି ଆଉ ଭଲ ପକେଇଛି, ଭଲ ପକେଇଛି।
ପୁଣି ମଧ୍ୟ ସ୍କୁପ୍ ସଟ୍ ମାରିବାକୁ ଚେଷ୍ଟା କରିଥିଲେ, ସମ୍ପୂର୍ଣ୍ଣ ବିଫଳ ବ୍ୟାଟ୍ସମ୍ୟାନ୍ ବାବୁ।
ଖରା ତ କାଚ ଖରା।
ଆଜିର ଫାଇନାଲ ମ୍ୟାଚ୍। ଏଇଠି ରନ୍ ଚାନ୍ସ। ଏକ ରନ୍ ଚାଲିଛି। ଆଉ ଏକ ଲେଫ୍ଟ କଟ୍ 1 ରନ୍।
ଡିଜେ ଗାଡ଼ି ଥୁଆ ହେଇଛି ଆମର, ଦେଖୁଛ। ଭାଇ ଆମର ଆଉଟ୍ ହେଇଗଲେ। ଅଇନା ବିକାଶ ଭାଇ ଆଇଲେ ବ୍ୟାଟିଂ। ବିକାଶ ଭାଇର କନାର ବ୍ୟାଟିଂ। ଡାଲମା ରେଡ଼ି, ଚାଲ ଖାଇଦେବା। ଚୁଙ୍ଗୁଡ଼ି ଡାଲମା ହଉଛି, ଚର୍ବି ମଣ୍ଡପ ଭିତରେ ହଉଛି ଡାଲମା, ଚୁଙ୍ଗୁଡ଼ି ଡାଲମା, ଚର୍ବି ଫର୍ବି ପଡ଼ିକି। ଏପଟେ ମଣ୍ଡପ। ଆଜି ଗୁଣ୍ଡ ସବୁ ଯାକ ଭଲ ମଣ୍ଡପକୁ ମାରିବେ ଆଉ ଏଇ ଗୁଣ୍ଡ ଭାଇ।
ଆଉ ଏକ ସୁନ୍ଦର ସଟ୍, ଫିଲ୍ଡର ମହଜୁଦ ସୋମନାଥ।
ବାଜିଲାନି ଛକା କଥା।
ଏଥିତ 1 ରନ୍ ସନ୍ତୁଷ୍ଟ ବ୍ୟାଟ୍ସମ୍ୟାନ୍ ବିକାଶ।
ଲଳିତ।
ସେ ମାଗି ଝେଡ଼ ପଡ଼ିବାକୁ ପାରିବ ତ।
ଷ୍ଟ୍ରାଇକ୍ରେ ବାବୁ।
ଆଉ ରେଡି।
ନିତିନ କ୍ୟାଚ୍ ନେଇଗଲା। ସେପଟେ ଗୋଟେ ଟିମ୍ ବଇଛି, ସେପଟେ ଆମର ବିନାୟକ ଟିମ୍ ବଇଛି, ସେପଟେ SS king ବସିଛି। ଡିଜେ ବାଜିବ ଏଠି। ଆମର ଚିୟର ଗାର୍ଲସ ଏଠି ବସିଛନ୍ତି ଆଉ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ରନ୍ କ'ଣ ଏପଟ ସେପଟ ଟିକେ ହେଲା ତ ଚାଲିଛି ଡିସ୍କସନ୍ ଆଉ। 1 ରନ୍ ନା 2 ରନ୍ ଏପଟ ସେପଟ। ଆମ ଡିଜେ ଗାଡ଼ି ପାଖେ ଆସିକି ବସି ପଇଲି, ଆଉ ଜାଗା ନାହିଁ ବସିବାକୁ, ଫୁଲ୍ ସବୁଠି। ମି ରନ୍ କେତେ? 50। ଏ 50 କଣ୍ଟା ଦେଖିବା, ରନ୍ଟା ଦେଖିବା, ଆମ ଫୋନ୍ରେ ଚାଲିଛି।
10 ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 50।
ଖେଳ ଆରମ୍ଭରୁ ବୁଲା ସେ ଏପଟେ ଡିଜେ ଗାଡ଼ି ଦେଖିଲେ ଇଆ ହବ ବା।
50ରେ 5ଟା, 10 ଓଭର।
କେତେ?
50ରେ 5ଟା।
50ରେ 5ଟା ନା? 50ରେ 5ଟା ୱିକେଟ୍ ହେଇଗଲାଣି। ଇଏ କ'ଣ 49 କହୁଛନ୍ତି ସିଆଡ଼େ? ଷ୍ଟ୍ରାଇକ୍ରେ ଅଛି ବିକାଶ ଭାଇ, ଷ୍ଟ୍ରାଇକ୍ରେ ଅଛନ୍ତି। ସେପଟେ ଆମର ନନ୍ ଷ୍ଟ୍ରାଇକ୍ରେ ଗୁଡ଼ ଅଛି।
ପୁରା ନର୍ମାଲ, ପୁରା ପୁରୁଣା ଟାଇପ୍ର ଗୀତ ଆସିବ।
ଓଡ଼ିଆ ଗୀତ ତ ମାଇଲେ ଆସିବ ଆଉ, ପୁରା ନର୍ମାଲ ଆଉ।
ନାଇଁ।
ଓଡ଼ିଆ ଗୀତ ତ ମାରିଦେବ ଆସିବ।
ଏଇଟା କଣ ଆସିବ? ଏଇଗୁରା ହଉଛି।
ବୋଲିଂ କରୁଛନ୍ତି ଦୀପକ ଭାଇ।
ଖାଲି ଡିଜେରେ ରହିଯାଇଛି।
ଆରେ ସମ୍ବଲପୁରୀ ମାରି।
ବଢ଼ିଆ।
ଆଉ କ୍ଷେତ୍ରରେ ଫିଲ୍ଡର ମହଜୁଦ ଲଡ୍ଡୁ।
ଲଡ୍ଡୁ, ଲଡ୍ଡୁ ମୁତେୟା।
ଏଠି 1 ରନ୍।
ଲାଡୁ ମୁତିଆ ଧଇଲେ ଆମର, ଫିଲ୍ଡିଂ କଲେ।
ଆମେ ଖାଇକି ଆସିବୁ।
ଏହି ଏକ ରନ୍ ସାଥିରେ ଦଳ
ହଁ।
ଆଉ ଏକ ସୁନ୍ଦର ସଟ୍ ଗୁଡୁଙ୍କ ବ୍ୟାଟରୁ।
ଆମ ବୋଲର ଗୁଡ଼େଇ ମାଇଲା।
ଏଇଭଳି ଭାବିଚିନ୍ତି ଖେଳିବାକୁ ପଡ଼ିବ ଦୁଇ ବ୍ୟାଟ୍ସମ୍ୟାନଙ୍କୁ।
କିପିଂ କରୁଛନ୍ତି ଆମ କାଳା ନା ଗୀତ ବାଜୁ।
ନିଜର ଟିମ୍ ସ୍କୋର
ବାଜୁ ଗୀତ।
ବଢ଼େଇବାକୁ ହେଲେ।
ମୁଁ ବଜେଇଲା ବେଳେ ମୋର କରିବୁ।
ହଉ, କିପିଂ କରୁଛନ୍ତି ଶୁଭନା।
ଗୁଡୁ।
ଗୁଡୁ ହେଇଛି ଷ୍ଟ୍ରାଇକ୍ରେ ଅଛି। ସେ ଗୋଟେ ଭଲ ବୋଲର, ଉଲ୍ଟା ମୁଲ୍ଟା ସବୁ ପକେଇଦେବ, ଦେଖିକି ରୁହ। ଏ।
ଆଉ ଏକ ସୁନ୍ଦର ସଟ୍, ଫିଲ୍ଡର ମହଜୁଦ ଏବଂ ଚମତ୍କାର ସଟ୍ ଗୁଡୁଙ୍କ ବ୍ୟାଟରୁ, ଆଉ ଏକ 4 ରନ୍।
କୋଉଠି? 4 ରନ୍।
ଚମତ୍କାର ବ୍ୟାଟିଂ 33 ନମ୍ବର ଜର୍ସିରେ ଗୁଡୁ।
ସ୍କୁପ୍ ସଟ୍ ମାରିଦେଲା।
ଦଳର ବେଷ୍ଟ ଅଲରାଉଣ୍ଡର କହିଲେ ଅତ୍ୟୁକ୍ତି ହେବ ନାହିଁ। 11 ଓଭର, 56 ରନ୍, 3ଟି ୱିକେଟ୍, ସରି, 5ଟି ୱିକେଟ୍।
ବୋଲିଂରେ କାଳେଇ, ବିକାଶ ଭାଇ ବ୍ୟାଟିଂ।
ଏବଂ ହଠାତ୍ ଗ୍ଲାନ୍ସ କରିଥିଲେ, ଏ ସହିତ ସାମାନ୍ୟ ଫିଲ୍ଡ ମିସ୍ ଏବଂ ଦୁଇ ବ୍ୟାଟ୍ସମ୍ୟାନ୍ 2 ରନ୍ ଚୋରି ନେଇଥିଲେ। ଏ ସହିତ ରନ୍ ଆଉଟ୍ ଚାନ୍ସ, ଏ ସହିତ ରନ୍ ଆଉଟ୍ ଖରାପ। ରନିଂ ବିଟୱିନ୍ ଦ ୱିକେଟ୍ ଥିଲା, 3 ରନ୍ର କୌଣସି ଆବଶ୍ୟକତା ନଥିଲା। ଏହି ସହିତ ଗୁଡୁ ରନ୍ ଆଉଟ୍ ହୋଇ ପାଭିଲିୟନ ଫେରୁଛନ୍ତି। ସାମାନ୍ୟ ରନିଂରେ ଭୁଲ ବୁଝାମଣା।
କାଳିଆର କେତେ ନମ୍ବର ବଲ୍ ଏଇଟା? Second ball.
ଏଇଟା ୱିକେଟ୍ ନାହିଁ।
ୱିକେଟ୍ ପାଞ୍ଚଟା ଛଅଟା।
ଏକ ରନ୍ ଆଉଟ୍ ମଧ୍ୟ କରିଦେଇଥିଲେ। Hello hello hello.
ରଖ।
ଆଉ ଏକ ରନ୍ ଆଉଟ୍ ମଧ୍ୟ କରିଥିଲେ।
ସେପଟେ ଚିଲଉଛନ୍ତି।
କୌଣସି ରନ୍ ନାହିଁ, କୌଣସି କ୍ଷତିପୂରଣ ନାହିଁ।
ଚିନ୍ମୟ ବ୍ୟାଟିଂ ଆଇଲେ।
ଚମତ୍କାର ବୋଲିଂ ଜାଣିଛନ୍ତି 77 ନମ୍ବର ଜର୍ସିରେ ଚୁଇ କାଳିଆ।
ଗୁଡ଼େଇ ଆଉଟ୍ ହେଲା, ଚିନ୍ମୟ ବ୍ୟାଟିଂ ହେଲା, ଷ୍ଟ୍ରାଇକ୍ରେ ଅଛି ଚିନ୍ମୟ, ନନ୍ ଷ୍ଟ୍ରାଇକ୍ରେ ବିକାଶ ଭାଇ, କାଳିଆ ବୋଲିଂ।
ଆଉ ଏକ ସୁନ୍ଦର କଭର ଡ୍ରାଇଭ୍ ଚିନୁଙ୍କ ବ୍ୟାଟରୁ, ଫିଲ୍ଡର ମହଜୁଦ, ଗୋଲ୍ଡେନ। 1 ରନରେ ସନ୍ତୁଷ୍ଟ ବ୍ୟାଟ୍ସମ୍ୟାନ ଚିନୁ।
କାଳିଆର କେତେ? 6 ଲାଷ୍ଟ ବଲ୍।
ବଲ୍, ଷ୍ଟ୍ରାଇକ୍ରେ ଦଳର ଅଧିନାୟକ ଏବଂ ବୋଲିଂ ମାର୍କରେ ମଧ୍ୟ ଏସ୍ଏସ୍ ଯୁବକର ଅଧିନାୟକ ଭର୍ସେସ୍
କାଳିଆ କ୍ୟାପ୍ଟେନ୍ ଏସ୍ଏସ୍ର।
ୟା ପାଖକୁ।
ବିନାୟକ କ୍ୟାପ୍ଟେନ୍, ବିକାଶ ଭାଇ ବ୍ୟାଟିଂ କରୁଛନ୍ତି, ବୋଲିଂ କରୁଛନ୍ତି କାଳେଇ ଏସ୍ଏସ୍ କ୍ୟାପ୍ଟେନ୍। ବଢ଼ିଆ ଡିଫେନ୍ସ।
ଏକ ଚମତ୍କାର ବଲ୍।
ସଇଲା ଓଭର।
12 ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 59, 6 ୱିକେଟ୍ ବିନିମୟରେ ବିନାୟକ।
12 ଓଭର ଖେଳ ସରିଲା, 59 ରନ୍, 6ଟା ୱିକେଟ୍। ବୋଲିଂ କରୁଛି ସିତୁ, ଭଲ ବୋଲିଂ କରୁଛି। ଗୁଡ଼ି କଟିଲା କି ଖାଲି ଚିଲଉଛନ୍ତି ସେପଟେ?
ଚଲେଇବେ ସେ ତାଙ୍କର ଆଜି ସେ ଟେଣ୍ଟ ହେଲା।
ବିଶାଳ ଛକା।
ଚିହ୍ନ।
ଏ ସହିତ ବିନାୟକ ଟିମ୍ର ଏହି ପ୍ରଥମ ଇନିଂସର ପ୍ରଥମ ଛକା ଚିନୁଙ୍କ ବ୍ୟାଟରୁ ତଥା
ଛକା ଲଗେଇଲା, ଫାଷ୍ଟ ଛକା ଏଇ ମ୍ୟାଚ୍ର ଚିନ୍ମୟ ବ୍ୟାଟ୍ରୁ। କାଳେଇ, କାଳେଇ।
ଏକ କ୍ୟାଚ୍ ଚାନ୍ସ, ଫିଲ୍ଡର ମହଜୁଦ ମାନସ।
Catch, catch, catch.
ହବନି।
ହେଲେ।
କୌଣସି ପ୍ରୟାସ ନଥିଲା ସହିତ ଦୁଇ ବ୍ୟାଟ୍ସମ୍ୟାନ 2 ରନ୍ ଚଳାଇ ନେଇଥିଲେ।
କ୍ୟାଚ୍ ଉଠିଥିଲା ଗୋଟେରେ।
ପର ବଲ୍, ଆଉ ଏକ ଚମତ୍କାର ସଟ୍।
ଆଉ ଗୋଟେ କ୍ୟାଚ୍ କିରେ?
6 ରନ୍। ଚମତ୍କାର ବ୍ୟାଟିଂ ଚିନୁଙ୍କ ବ୍ୟାଟରୁ।
6 ରନ୍।
ବିରାଟ 11 ଏଇଭଳି ସଟ୍ର ଆବଶ୍ୟକତା କରୁଛି ଚିନୁଙ୍କ ବ୍ୟାଟରୁ ତାଙ୍କ ଟିମ୍କୁ ଆଗକୁ ନେବାକୁ ହେଲେ। 11।
କାଳିଆର 3 ଓଭର ଚାଲିଲା।
ଏକ ଚମତ୍କାର ସଟ୍, କଟ୍ ସଟ୍ ଫିଲ୍ଡର ମହଜୁଦ। ବିକାଶଙ୍କ ପାଇଁ ଏକ ରନ୍। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍ରେ ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ୍ ଚିନୁ, ଯିଏକି ପୂର୍ବ ଓଭରରେ ଦୁଇଟି ବିଶାଳ ବିଶାଳ ଛକା ମାରିଥିଲେ ସିଧା ସାଇଡ୍ ସ୍କ୍ରିନ୍ ଉପରେ।
30 କିଲୋ କିରେ?
ନାଇଁ, ହାପିର।
ହାପିର ନେଇକି ପଳେଇ ଆଇଛୁ ଏଠି।
ହଁ।
ମିକ୍ସ।
ଏକ ଚମତ୍କାର ବଲ୍, ସିଧା ବ୍ଲକ୍ ଲାଇନ୍ ବଲ୍ ଥିଲା।
13 ଓଭର ଚାଲିଛି, 20 ଓଭର ଖେଳ ହବ।
20 ଓଭର ଖେଳ।
ଆହୁରି 7 ଓଭର ଅଛି।
ଆରେ ତା ସ୍କୁଟି।
ବଜେଇବୁ ଲାଷ୍ଟ ପାଇଁ ହେଲା। ବସ୍ତବୁ ଏଠି ବଜେଇବୁ ସବୁ ପୁରୁଣା ଗୀତ ଯେମିତି ଆଉ।
ହଉ।
ଏକଡ଼ା ଏକଡ଼ା ଦାରୁ ଦାରୁ ଏଇଗୁଡ଼ା ଯେମିତିଆ ବଜେଇ ପାରିବୁ ତୁ।
Ready ready.
ନାଚିବେ ସବୁ, ହଁ, ଡିଜେରେ ନାଚିପାରିବନି।
ଆଉ ଏକ ସୁନ୍ଦର ବଲ୍ ବ୍ୟାଟ୍ସମ୍ୟାନକୁ ହାତ କରି ଦେଇଥିଲେ। 14 ଓଭର ଖେଳ ଶେଷ ସୁଦ୍ଧା ସ୍କୋର 76, 6 ୱିକେଟ୍ ବିନିମୟରେ ବିରାଟ 11।
ସରି, 14 ଓଭର ଚାଲିଥିଲା, 14 ଓଭର ସରିଲା, ଆଉ 6 ଓଭର। ବଢ଼ିଆ ଓଭରଟା ପକେଇଲା।
ବ୍ୟାଟ୍ସମ୍ୟାନ୍ ଚିନୁ।
ନାଇଁ, ସେ ବଜେଇବ।
ଆଉ ଏକ ସୁନ୍ଦର ସଟ୍। ଆଉ ଏକ ଘୁରି ଘୁରି ଚେଷ୍ଟା କରିଥିଲେ ଫିଲ୍ଡର ମହଜୁଦ ମାନସ। 11 ରନ୍ ସନ୍ତୁଷ୍ଟ ବ୍ୟାଟ୍ସମ୍ୟାନ୍ ଚିନୁ।
ଭୋଲ୍ଟେଜ ହଉନି। ସେ ଭାଇ।
ଫୁଲ ଆଇଲ।
ପରବର୍ତ୍ତୀ ବଲ୍, ଷ୍ଟ୍ରାଇକ୍ରେ ସେଇ ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ୍ ଚିନୁ। ଆଉ ଏକ ଘୁରି ଘୁରି ଚେଷ୍ଟା।
ପକାଅ, ବୋଲିଂ କର କାଳେଇ। କାଳିଆର କେତେ ଓଭର ଏଇଟା? 3 ଓଭର। ଏ ଭାଇ।
ବୋଲର କାଳିଆ ଲଗାତାର କ୍ଲିନ୍ ବୋଲ୍ କରିଥିଲେ। ହଁ, ବ୍ୟାଟିଂର ପ୍ରଦର୍ଶନ ବ୍ୟାଟ୍ ନେଇ ନଥିଲେ।
ସନ୍ଧ୍ୟାବେଳେ ନାଚ ଉପରେ ଘୋଗା। ବଢ଼ିଆ ବୋଲିଂ। ବ୍ୟାଟ୍ସମ୍ୟାନ୍ ଆଉ ନାହାନ୍ତି ନା? ଖାଲି ଚିନ୍ମୟ ଅଛି। ଚିନ୍ମୟ ଛଅ ଛଅ ବାଡ଼େଇକି ଉଡ଼େଇଲେଣି ଛକା। କେତେଟା? ଚାରି ପାଞ୍ଚଟା ଛକା ମାରିଲେ। ଏଇଟା କେତେ ନମ୍ବର ୱିକେଟ୍ ଚାଲିଛି? ବୋଲିଂ କରୁଛି ସିତୁ।
ରିଭର୍ସ ମାରିବାକୁ ଚେଷ୍ଟା କରିଥିଲେ, ସମ୍ପୂର୍ଣ୍ଣ ବିଫଳ।
ରିଭର୍ସ ମାରିଥିଲା ଜୟନ୍ତ।
ବ୍ୟାଟ୍ସମ୍ୟାନ୍ ଜୟନ୍ତ ଏଠି ସୁଭଦ୍ରା ମଣ୍ଡପରେ ନିଜର ଖାଇବା ଗ୍ରହଣ କରନ୍ତୁ। ଏଇଠି ରିଭର୍ସ ମାରିବାକୁ ଚେଷ୍ଟା କରିଥିଲେ, ସାମାନ୍ୟ ଅପିଲ ଥିଲା।
ପଡ଼ିଛି।
ଏକ ହାଲକା ଗ୍ଲାନ୍ସ କରିଥିଲେ ଫିଲ୍ଡର ମହଜୁଦ କାଳିଆ। 11 ରନ୍ ସନ୍ତୁଷ୍ଟ ବ୍ୟାଟ୍ସମ୍ୟାନ୍ ଜୟନ୍ତ ଏଠି।
ରାହୁଲ ବଢ଼ିଆ ଓଭର ପକେଇଲା, 4 ଓଭର 20 ରନ୍ ଭିତରେ ଖାଇଛି। କାଳିଆର ପରବର୍ତ୍ତୀ ବଲ୍, ଷ୍ଟ୍ରାଇକ୍ରେ କିଏ? ତିନୁ ଭାଇ। ତିନୁରେ ଆଉ 6 ଲାଗୁନି କ'ଣ? ପପେଇ କଥା କହୁଥିଲି, ଆସି ପପେଇ ପହଞ୍ଚିଲା। ଦେଖ, ବୁଲେଟ୍ ନେଇ ଯାଉଛି ହାଡ଼ ଭାଇ ଆମର କ୍ୟାପ୍ଟେନ୍।
ଆଉ ଏକ ଚମତ୍କାର ବଲ୍। ବୋଲର ସୋମନାଥ ନିଜର ବ୍ୟକ୍ତିଗତ ଚତୁର୍ଥ ଓଭର ବୋଲିଂ ଜାରି ରଖିଛନ୍ତି ଏପର୍ଯ୍ୟନ୍ତ
ପବ୍ଲିକ ଦେଖ, କେତେ ପବ୍ଲିକ। ଖରା ହେଉଛି, 4ଟା ବେଳକୁ ଜାମ୍ ହେଇଯିବ, ପୁରା ଚକା ଜାମ୍ ହେଇଯିବ।
ଆଉ ଏକ ଗୋଡ଼ ମାରିବା ଚେଷ୍ଟା, ଫିଲ୍ଡର ମୌଜୁଦ ମାନସ। ଏକ ରନରେ ସନ୍ତୁଷ୍ଟ ବ୍ୟାଟ୍ସମ୍ୟାନ୍ ଚିନୁ।
ସାବାଇଶ। ସାବାଇଶ।
ଆମର ବଡ଼ ଭାଇମାନଙ୍କୁ
ଲଗେଇ ଜୟନ୍ତ ଲଗେଇ ଦେଇଛି।
ଏଇଠି ମଧ୍ୟ ଘୋଡ଼େ ମାରିବା ଚେଷ୍ଟା, ଏକ ରନରେ।
ଓଭର ସରିଲା ନା ନାଇଁ କାଳିଆର? ଆହୁରି ଗୋଟେ ବଲ୍ ଅଛି।
ସେଟା ଅମ୍ପାୟାରଙ୍କ ଇସାରା ୱାଇଡ୍।
ୱାଇଡ୍ ବଲ୍।
ଏଇ ଏକ୍ସଟ୍ରା ସାତରେ ଦଳୀୟ ସ୍କୋର 99।
ଏଥର ଡ୍ୟାନ୍ସିଂ ଅପେରା ଆସିନାହାନ୍ତି।
ଶତକ ଠାରୁ 1 ରନ୍ ପଛରେ ବିନାୟକ ଇଲେଭେନର।
ଡ୍ୟାନ୍ସିଂ ଅପେରା ଏଥର ଆସିଲେନି, ଆମର ଚିୟର୍ସ ଗର୍ଲ ଆସିଛନ୍ତି ନା।
ଏକ ସାମାନ୍ୟ ଅପିଲ ଥିଲା, ଅମ୍ପାୟାରଙ୍କ ଦିଗୁ କୌଣସି ପ୍ରଭାବ ନାହିଁ।
ଓଭର ସରିଲା।
ଚମତ୍କାର ବୋଲିଂ ଜାରି ରଖିଛନ୍ତି ଦଳର ଅଧିନାୟକ।
ଆହୁରି ଗୋଟେ ବଲ୍ ଅଛି ଶଳା, ଓଭର ସରିନି। ଲାଷ୍ଟ ବଲ୍ ଏଇଟା ବୋଧେ।
ଏକ ୱାଇଡ୍, ଏ ସହିତ ଦଳର ଶତକ ପୂରଣ କରିଛନ୍ତି ଉଚ୍ଚ ବିରାଟ ଇଲେଭେନର ଶତକ ପୂରଣ ଏକ୍ସଟ୍ରା ସାତରେ।
ୱାଇଡ୍। 100 ରନ୍ ହେଇଗଲା, କିନ୍ତୁ ବହୁତ କମ୍ ରନ୍ ଅଛି।
ଗୁଲ୍ଲୁ।
ବହୁତ କମ୍ ରନ୍ ହେଇଛି।
ଏକ ୱାଇଡ୍ ବଲ୍।
ଏଇଟା ବି ୱାଇଡ୍ ବଲ୍।
ଲଗାତାର ତିନୋଟି ଏକ୍ସଟ୍ରା।
ନେଇଯା, ନେଇଯା।
ସହିତ 18 ଓଭର ଖେଳ ସୁଦ୍ଧା ଦଳୀୟ ସ୍କୋର 101।
ସଇଲା। 18 ଓଭର ସରିଲା, ଆଉ 2 ଓଭର ଅଛି ଲାଷ୍ଟ। ଆଉ ଗୋଟେ ୱିକେଟ୍ ପଳେଇଲା ଜୟନ୍ତ ଭାଇଙ୍କର, ରନ୍ ଆଉଟ୍। ବ୍ୟାଟିଂ ଆଇଲା ସୁମେଶ। ସୁମେଶ, ଜୟନ୍ତ ଆଉଟ୍ ହେଇଗଲା, ସୁମେଶ ଆଇଲା ବ୍ୟାଟିଂ। ଦେଖିବା କ'ଣ ଆମ ଟୋକା କ'ଣ କରୁଛି ଦେଖିବା। ଶୁଭ ନା ପୁଅକୁ ଦେଖ, ମଝିରେ ବୁଲୁଛି ଗାମୁଛା ପିନ୍ଧିକି। ଗାମୁଛା ପକେଇ ଟୋକା ଦେଇ ବୁଲୁଛି। ବ୍ୟାଟିଂ କରୁଛି ସୁମେଶ, ବୋଲିଂ କରୁଛି ସିତୁ ଉରଫ ମି। ଜୟନ୍ତ ଆଉଟ୍ ହେଇଗଲେ, ଆଇଲା ସୁମେଶ। ବଢ଼ିଆ ଡିଫେନ୍ସ। ଲଗା ଗୋଟେ ଛକା କି ଚୌକା କ'ଣଟା ଲଗା। ମଜା ଲାଗିବ। କାଚ ଖରା ହଉଛି। ଲଗେଇଛି ରେ କ'ଣଟା ହାତରେ ବଲ୍। ଏ ବୁଲିଗଲା। ହଁ, ଲଗଉନୁ। କ୍ୟାଚ୍ ରେ, ଆଉଟ୍। 6 ହେଇଗଲା, 6 ହେଇଗଲା।
ଏକ ସୁନ୍ଦର ସଟ୍।
ଶେଷ ଓଭର ଚାଲିଛି।
ଏ ସହିତ
ଲଡୁ ମୁତିଆ 4 କରିଦେଲା କି?
ଖରା କି ଖରା, କାଚ ଖରା।
ମିସ୍ ହେଇଥିଲା, କିନ୍ତୁ ବ୍ୟାଟ୍ସମ୍ୟାନ୍ ଚିନୁ ଷ୍ଟ୍ରାଇକ୍ ରଖିଥିଲେ।
ଲାଷ୍ଟ ଓଭର।
ନିଜ ପାଖରେ ବ୍ୟାଟ୍ସମ୍ୟାନ୍ ଚିନୁ ବ୍ୟକ୍ତିଗତ 24ଟି ବଲରେ 43 ରନ୍ କରି ଦେଇଛନ୍ତି। ଚମତ୍କାର ବ୍ୟାଟିଂ ଫାଇନାଲ ମ୍ୟାଚ୍ରେ।
ଚିନ୍ନଇର 42 ରନ୍ ହେଲାଣି, 42 ଚିନ୍ନଇ ଏକଲା ବାଡ଼େଇଲେ।
ଏଇ ଶେଷ ପାଞ୍ଚଟି ବଲରେ ଦେଖାଯାଉ କେତେ ରନ୍ ସଂଗ୍ରହ କରୁଛନ୍ତି ନିଜ ପାଇଁ ଏବଂ ନିଜ ଦଳ ପାଇଁ। ବ୍ୟାଟ୍ସମ୍ୟାନ୍ ଚିନୁ ବୋଲିଂ ମାର୍ଗରେ ଦୀପ।
ଏକଲା ଚିନ୍ନଇ 42 ରନ୍ ବାଡ଼େଇଲେ। ଛକା ତ ଚାରି ପାଞ୍ଚଟା।
ବୋଲିଂ ଭାବେ ଘୁରେ ଘୁରେ ଚେଷ୍ଟା, ଫିଲ୍ଡର ମାନସ।
ସାତ ଆଠଟା ଛକା ମାରିଲାଣି ଚିନ୍ନଇ ଏକଲା।
ବଡ଼ ସଟ୍, ଦେଖାଯାଉ।
ଖେଳ ସରୁ, ଖାଇବାକୁ ପଳେଇବା।
କେତେ ରନ୍ ସଂଗ୍ରହ କରୁଛନ୍ତି।
ସେପଟେ ଚିଲଉଥିଲା, ଆଉ ଚିଲଉନାହାନ୍ତି। ଛକା ହେଇଗଲା, ଛକା।
ଏକ ବିଶାଳ ଛକା।
ଛକା।
ଏ ସହିତ ନିଜର ପର୍ସନାଲ ସ୍କୋର
ଦୀପକ ଭାଇଙ୍କ ବଲ୍ ଛକା।
ନିଜର
ସମସ୍ତଙ୍କ ବଲ୍ ଛକା ମାରିଲା ଚିନ୍ନଇ, ବଡ଼ ବଡ଼ ଛକା।
ପାଇବେ ପାଇବେ। ଆଉ ମଧ୍ୟ ଘୁରେ ଘୁରେ ଚେଷ୍ଟା, ସମ୍ପୂର୍ଣ୍ଣ ଭାବେ ବିଫଳ ବ୍ୟାଟ୍ସମ୍ୟାନ୍ ଚିନୁ।
ଆଉ ଗୋଟେ ଲଗେଇଥିଲା ତ।
ଦଳ 119। ଶେଷ ଦୁଇଟି ବଲ୍ ଖେଳ ବାକି ରହିଛି। ଦେଖାଯାଉ କେତେ ରନ୍ ସଂଗ୍ରହ କରୁଛନ୍ତି। ଆଉ ସୁନ୍ଦର ସଟ୍, ଫିଲ୍ଡର ମହଜୁଦ, କୌଣସି ରନ୍ ନାହିଁ। ଆଉ ଏକ ଚେଷ୍ଟା, ଫିଲ୍ଡର ମହଜୁଦ ମାନସ।
ଲଗେଇଦେଲା, କ୍ୟାଚ୍ ରେ, ଗୋଟେ ହାତରେ କ୍ୟାଚ୍, ଗୋଟେ ହାତରେ, ଗୋଟେ ହାତରେ।
କରିଥିଲେ ଫିଲ୍ଡର ମାନସ। ଏବେ ଦେଖ।
ଆଟିଟ୍ୟୁଡ ଅଲଗା ପ୍ରକାରେ, ମାନସର ଆଟିଟ୍ୟୁଡ ଅଲଗା ପ୍ରକାରେ, ଗୋଟେ ହାତରେ ଧରିଲେ ସାର୍ ଇଏ ସୁବର୍ଣ୍ଣ ଦେଖ। ସଇଲା ସେ first inning, second inning start ହବ। ଚାଲ ଖାଇକି ଆସିବା।
ଖାଇବା ରେଡି, ଖାଇନିଅନ୍ତୁ। ସମସ୍ତ ଦର୍ଶକ ଏବଂ ପ୍ଲେୟାରମାନଙ୍କୁ ଜଣାଯାଉଛି, ସୁଭଦ୍ରା ମଣ୍ଡପ ପାଖରେ ସମସ୍ତେ ଯାଇ
ଯାଉଛୁ ବିରିୟାନୀ ଟିକେ ଖାଇଦେବୁ ଆମ ସାଗର ଭାଇ ପାଖେ। ପାନ୍ଥିକା ଏ ଦି ଜଣ ଖାଇକି ମଲେଇ ଚୁଚୁଛନ୍ତି ମଲେଇ।
ଖାଉଛନ୍ତି ଆଇସ୍କ୍ରିମ୍।
ଚାଲ ଚାଲ ଚାଲ, ଦିଆ ଖାଇବା। ଅର୍ଡ଼ର ଦେଇଦିଅ, ଚାଲ ବିରିୟାନୀ ଟିକେ ଖାଇ ଦେଇଦିଆ। ଚାଟ ହବ ନା ଚୁଙ୍ଗୁଡ଼ି ଡାଲମା ହଉଛି ସେଠି। ଟିକେ ବିରିୟାନୀ ଖାଇନି ବହୁତ ଦିନ ହେଲା, ଆଇକି ଖାଇଦେବା ମିଶିକି। ପ୍ଲାନ୍ ଥିଲା ତ ଖାଇଦେବା ଟିକେ, ଆଗରୁ ପ୍ଲାନ୍ ହେଇଥିଲା ଖାଇବୁ ବୋଲି। କୋଉଠି ବସିକି ଖାଇବୁ ଦେଖ, ଖଟରେ, ଖଟରେ ବସିବୁ, ମଠରେ ଖାଇବୁ। ଖଟରେ ବସିବୁ, ମଠରେ ଖାଇବୁ। ଏ ମଜା କୋଉଠି ଅଛି, କୋଉ ହୋଟେଲରେ ଦେଖିଲ? ଖଟ ପଡ଼ିଛି, ଖଟରେ ଖାଇବ, ଚେୟାରରେ ଖାଇବ, ସବୁଠି ରେଡ଼ି। ଆଜି ଆଇଫୋନ କହିଦେ ପିଲା। ଦେଖୁନ ତା ଫୋନ୍ ଆଣିଛି, ମୋତେ କଲ୍ କଲାଣି। 90 ବର୍ଷ ବଞ୍ଚିବ, 90 ବର୍ଷ, ଆଉ 10 ବର୍ଷ ମରିଯିବ। ହ୍ୟାଲୋ, ହାପି କଲ୍ କରିଥିଲା, କହିଲା ହାପି ଆସିନି ତ ଖେଳ ଦେଖିବାକୁ। କଲ୍ କରିଥିଲା, କହିଲା କେତେ ରନ୍ ହେଇଛି? ଟାର୍ଗେଟ 119 ଟାର୍ଗେଟ। ଅଳ୍ପ ରନ୍ ହେଇଛି, କିନ୍ତୁ ଯଦି ଭଲ ମାନେ ଦାବି ଦେଲେ ବଢ଼ିଆ କଣ୍ଟେଷ୍ଟ ମ୍ୟାଚ୍ ହବ, ଗଣାଗଣି ମ୍ୟାଚ୍ ହବ। ଦାବି ଦେବେ ତ କହିଦେ ପିଲା। ଆରେ ଗରିବ କହିବୁନୁ, ଆଜି ବି ମୁଁ ରିଚାର୍ଜ କରିବାକୁ ଅମ୍ବାନୀ କି ପଇସା ଦଉଛି ଆମ ନା ଟା ଟା ଟା। ଦେଖୁନ, ବିରିୟାନୀ ଆସୁ ଆସୁ ପାଟିରେ ପୁରେଇ ସାରିଲାଣି। ଆମର ଆସିନି, ଖାଇବୁ ବୋଲି ଏକାଠି ଖାଇସାରିଲେ ଆସୁ ଆସୁ। ନ୍ୟ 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 ନ୍ୟ। ଆଇଲା, ଆଉ ଗୋଟେ ଆଣ ମଉସା, ଆଉ ଗୋଟେ ଆଣ ଜଲ୍ଦି। ନାଇଁ, ବାଛିବୁ କ'ଣ, ଏକା ତ ସାଗର ବିରିୟାନୀ। ତୁ ଦେଇଦେବୁ ଅଣ୍ଡା ଭାତ ନାଦି ଖାଇଛୁ, ଆହୁରି ଭେଜ ବିରିୟାନୀ ଖାଇବୁ। ଆଇଲା, ଆଉ ରହି ହଉନି, ଚାଲ ଖାଇବା। ଆଉ ଆସେ ଆସେ, ଏକାଠି ଖାଇବା। ଶଳା ଖାଇସାରିଲାଣି ରାକ୍ଷସ। କହିଲେ ହଁ ହଁ, କହିଦେ ପିଲା। ଖାଇବା ଆମେ, ତାକୁ କିଏ ଅନେଇବ? ମୁଁ ବି ରହିପାରୁନି, ମୁଁ ବି ରାକ୍ଷସ। ଆଉ ସେ ଥାଉ, ଆମେ ଖାଇଦେବା। ଖନାକୁ ଦେଲେନି। ନାଇଁ, ତିନିଟା ନା ଆଉଛି ତୋର। ମୋ ସାଙ୍ଗ ପଳେଇଲେ ସିଆଡ଼େ।
ଅଣ୍ଡାକୁ ତ ଜାଣିଛ କେମିତି ଖାଇବ ଆଉ ଆ ଦେହରେ ପକେଇଦେବ, ଖାଇବ ହେଲା। ଆସିଗଲା, ଚାଲ ଖାଇବା ଷ୍ଟାର୍ଟ କରିବା। ଖାଇବା ସଇଲା, ଚାଲ ଯିବା। ଆଇସ୍କ୍ରିମ୍ ଖିଆ ଚାଲିଛି, ଖିଆ ହେଲା ନା? ଆଇସ୍କ୍ରିମ୍ ଟିକେ ଖିଆ, ଥଣ୍ଡାରେ ଦେହ ଟିକେ ପିଇ ଦେଇ ଯିବା, ହଜମ ହେଇଯିବ। ଲାଇଟ୍ ବନ୍ଦ କର।
ତୁ ନିଜେ ଲଗେଇଥିଲା ବେଳକୁ।
ନିଜେ ଲଗେଇଦେଲା।
କଣ କଣ?
ଚାଲ ଯିବା। ସାଉଣ୍ଡଟା ମୁଁ ଲଗେଇ ଦେଖ, ସାଉଣ୍ଡ ବୁଲଉନୁ। ଖାଇବା ପିଇବା ଏଇଠି ହେଉଥିଲା, ସଇଲାଣି ଆଉ ଖେଳ ଷ୍ଟାର୍ଟ ହେବ ଏଇନା ଆଉ ଟିକେ ପରେ। ବାଉଣ୍ଡ୍ରି ପଟୁ ପଳେଇଲେ ଆମେ ପାଭିଲିୟନରେ ବସିକି ଦେଖିବୁ। ସେକେଣ୍ଡ ଇନିଂ ଷ୍ଟାର୍ଟ ହେଲା। ଫାଷ୍ଟ ବଲ୍ ପଡ଼ିଲା, ଷ୍ଟ୍ରାଇକ୍ରେ ଅଛି ରାହୁଲ, ନନ୍ ଷ୍ଟ୍ରାଇକ୍ରେ ଅଛି ଆମ ସୁନୀଲ ଭାଇ। ଦୁଇ ଜଣ ଯାକ ଭଲ ଖେଳୁଛନ୍ତି। ଲଗେଇଦେଲା ସେକେଣ୍ଡ ବଲ୍, ବିକାଶ ଭାଇ ବଲ୍। ବଢ଼ିଆ ଫିଲ୍ଡିଂରେ ଭାଇ ବିକାଶ ପୁରା ବାଉଣ୍ଡ୍ରି କରୁ ଧଇଲେ ଚାରିଟା, ଆଉ ଯିଏ ହେଇଥିଲେ ଯାଇଥାନ୍ତା। 2 ରନ୍ ହେଇଗଲା, 2ଟା ବଲ୍ 2 ରନ୍। ବୋଲିଂ କିଏ କରୁଛି ରେ?
ବୋଲିଂ ଜୟନ୍ତ।
ଓହୋ, ଜୟନ୍ତ ଭାଇ ବୋଲିଂ କରୁଛି। ହଁ, ଜୟନ୍ତ ଭାଇ ଭଲ ବାଡ଼ଉଛି ରାହୁଲ ନା ଭଲ। ୱାଇଡ଼ି।
ଆଉ ଏକ ୱାଇଡ୍। ଷ୍ଟେଜ ଉପରେ
ତାକୁ ଦେଖୁନ, ମୂଲିଆ ବାଟା ବଇଛି।
ଆମ୍ବ ପଡ଼ିଆ ଛୁଆ।
ଆମ୍ବ ପଡ଼ିଆ ଛୁଆ। ନାଇଁ ନାଇଁ, ମୂଲିଆ ମୂଲିଆ ବାଟା ବଇଛି ଗଛ ତଳେ।
କାଟିଦବ।
ଲଗେଇଲା ଅଫରେ ରେ।
ଆଉ ଏକ ଚମତ୍କାର ସଟ୍ କଭର କରିବେ।
ଗୁଡ଼େଇ ରଖିଦବ।
ରାହୁଲଙ୍କ ବ୍ୟାଟରୁ ଚମତ୍କାର ଫିଲ୍ଡିଂ ମଧ୍ୟ ବାଉଣ୍ଡ୍ରି ଅଞ୍ଚଳରେ ଗୁଡିଙ୍କ ଦ୍ୱାରା।
ବଢ଼ିଆ ସଟ୍।
ଏକ ରନ୍ ସନ୍ତୁଷ୍ଟ ବ୍ୟାଟ୍ସମ୍ୟାନ୍ ରାହୁଲ।
1 ରନ୍ ହେଲା, 3 ରନ୍। ସେପଟେ ବାଉଣ୍ଡ୍ରି ବିକାଶ ବେଷ୍ଟ ଫିଲ୍ଡର ଆମର, ସବୁବେଳେ ପ୍ରାଇଜ୍ ପାଆନ୍ତି ବେଷ୍ଟ ଫିଲ୍ଡର।
ବଲ୍ ଷ୍ଟ୍ରାଇକ୍ରେ ସୁନୀଲ।
ଟାଇଗର ଲଗେଇଦେଲା ସୁନୀଲ, ଛକା ପଛୁଆ, ପୁରା ଅଫ୍ ଛକା।
ଏକ ସୁନ୍ଦର 4 ରନ୍।
ସରି, ଅଫ୍ କହୁଛି, ପୁରା ଲେଗ୍ ଛକା। ହଁ, ସୁନୀଲ ସେଇ ସଟ୍ ଲେଗ୍ ଛକା। ଗୀତ ପାଇଲା ଆମ ଚିୟର୍ସ ଗାର୍ଲ କୁଆଡ଼େ ଗଲେ? ଏଇଠି ଚିୟର୍ସ ଗାର୍ଲ। ଲଗେଇଦେଲା ରେ କିଏ?
ଆଉ ଏକ ଚମତ୍କାର ସଟ୍ କଭର ଅଞ୍ଚଳରେ ସୁନୀଲଙ୍କ ବ୍ୟାଟରୁ।
ସୁନୀଲ ଭାଇ। ଚାରି, ଆଉ ଗୋଟେ ସୁନୀଲ ଭାଇର।
ଚମତ୍କାର ସଟ୍ ସୁନୀଲଙ୍କ ବ୍ୟାଟରୁ।
ଏ ଜିତେ, ବାଡ଼େଇ ବାଡ଼େଇ ଜିତେ ଦେ। ବୋଲିଂ କରୁଛନ୍ତି ସୋମ ଭାଇ, ସେକେଣ୍ଡ ଓଭର ଚାଲିଛି।
ଆଉ ଏକ କଟ୍ ସଟ୍ ମାରିବାକୁ ଚେଷ୍ଟା କରୁଛନ୍ତି।
ଦାରିଆ ଦଳ ଆଇଲେ, ଦାରିଆ ଦଳ।
ଆଇଫୋନ୍ 15।
ଆଉ ଗୋଟେ ଦାରିଆ ହେଲା, ଆଉ ଗୋଟେ।
ଏ ନେଇକି ଆଇଛି, ଯାହା ହଉ।
ଯାହା ହଉ ପାଣି ନେଇକି ଆଇଛି। କହିଥିଲି ପାଣି ଆଣିବାକୁ, ନେଇକି ଆଇଛି।
ଆଉ ଏକ ଚମତ୍କାର ସଟ୍।
କୁଆଡ଼େ ପାଇଲା?
କୌଣସି ଫିଲ୍ଡର ତାକୁ ସୁଯୋଗ ନଥିଲା।
ପଛୁଆ। ଏ ବାଡ଼େଇ ଜିତେ ଦେ, ରନ୍ ହେଲେନି ବେଶୀ ମଜା ଲାଗିଥାନ୍ତା ନହେଲେ।
ସେମିଫାଇନାଲରେ କଣ୍ଟେଷ୍ଟ ହେଇଥିଲା।
ପାଣି ହେଲା, ଟିକେ ପାଣି ପିଇଦେବା। ବୋଲିଂ କିଏ କରୁଛି?
ଭାଇ, ଖରା ହେଲା।
ସୁମେଶ ବୋଲିଂ କରୁଛି, ସୁମେଶ। ସୁନୀଲ ବ୍ୟାଟିଂ।
ଟିକେ ଆଗକୁ ନେଇ ଆଗକୁ।
ଆଜ୍ଞା, ଯୋଉ ରାଜୁ କହୁଛି।
ସେଠି ନେଇଯା, ସେଠି ନେଇଯା। ନାଇଁ ନାଇଁ, ଆଗକୁ ସେଠି ନଉନୁ।
ରାଜୁ।
ଲଗେଇଦେଲା କିରେ?
ଆଉ ଏକ ଚମତ୍କାର ସଟ୍ ସୁନୀଲଙ୍କ ବ୍ୟାଟରୁ।
4 ରନ୍, ପୁରା ସର୍ଟ ବଲ୍ ପକେଇଦେଲା। ହିଟ୍ ହେଇଗଲା ଆମ ଅଲେଖ, ଖେଳ ପ୍ରେମୀ ହିଟ୍ ପୁରା। ଦେଖିଆ, ଏତିକି ବସିକି ଭାଷଣ ଦଉଛୁ, ତୋ ଗୋଡ଼ ହାତ ତ ଭଲ ଅଛି, ତୁ ଖେଳିବୁ ଯାଉନୁ। ହଁ, ଏମିତି ଖେଳିଲୁ ବଲ କାନ ଛିଡ଼ିଗଲା।
କାନ ଛିଡ଼ିଗଲା।
ହଁ ବା।
କାହାର ହାତ ଗୋଡ଼ ଭାଙ୍ଗି ଯାଇ, ୟାର କାନ ଛିଡ଼ି ଯାଉଛି।
ଏ ଦୀପୁ, ଏ ଯୋଉ ଫଟୋଟା ଯୋଉ ଭାଙ୍ଗିଲୁ।
ଚାରି।
ଆଉ ଏକ ଚମତ୍କାର ସଟ୍।
ସେ ଫଟୋ।
ଏଇ ଫିଲ୍ଡରେ ଖେଳୁଥିଲା, କ୍ୟାଚ୍ ଧଇଲା, ତା କାନ ଛିଡ଼ିଗଲା। ସେଇ ଦିନଠୁ କାନ ଖେଳ ଛାଡ଼ିଦେଲା, କାନ ଛିଡ଼ିଲା ଦିନଠୁ। ମୋର କହୁଛି 2026ରେ ଖେଳିବି।
ରାନୀପଡ଼ା ଆସି କାନ କାମୁଡ଼ିବ। ପୁଣି ଆଉ ଥରେ ସେପଟେ ଅଛି ରାନୀପଡ଼ା।
ମୋର ତ ହାତ ଭାଙ୍ଗି ମୁଁ ଖେଳି ପାରୁନି ଆଉ।
ହାତ ଭାଙ୍ଗି ଯାଇଛି, କିଛି ଭାଙ୍ଗିନି।
ଇଏ ତ ବଡ଼ ମଣିଷଟା, ଖେଳଉନାହାନ୍ତି, କୁହନ୍ତି ମାରିକି ଛକା ମାରିକି ଉଡ଼େଇଦବ, ଇଏ ବଲ ହଜେଇଦବ। ସୁମେଶର ପରବର୍ତ୍ତୀ ବଲ୍, ଆଉ ଗୋଟେ ଭାଇରେ ଛାଡ଼ିଦେଲା। ମାଠିଆ ସେଇଟା କଣ କହୁଛୁ? ସେ କିଏ କେଜାଣି, ବାହାର ପିଲାଟା କିଏ ଗୋଟେ ଆସି ଖେଳୁଛି। କାଇଁ ଏତେ କଷ୍ଟ? ଆଏ, ଆଏ, ଜାଗା ନା ଆଏ।
ଜାଗା ନାହିଁ ବସିବାକୁ।
ଅଲୋକ ପାଇଁ ଜାଗା ନାହିଁ ବା।
ବିକାଶ ଏଇ ବୋଲିଂ ଷ୍ଟାର୍ଟ କଲେ। ବିକାଶ ସାଙ୍ଗର ଫାଷ୍ଟ ବଲ୍।
First ball, first ball.
Run ହେଲାନି।
ଭଲ ବଲ୍।
ଏକ ବଲ୍ ପଡ଼ିବ ପରେ।
ସମ୍ପୂର୍ଣ୍ଣ ସମାନ। ଖରାପ ବଲ୍ ସମ୍ପୂର୍ଣ୍ଣ ଫାଇଦା ଉଠାଉଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍।
ଅଲେଖ କଟଟା ଟିକେ ଦେଖା।
ହେ କାଇଁ?
ଆଉ ଏକ ଚମତ୍କାର ସଟ୍ ରାହୁଲଙ୍କ ବ୍ୟାଟରୁ।
ଆରେ ହେ।
ସାମାନ୍ୟ ମିସ୍।
ଜୟନ୍ତ ତତର ହଉଛି, ଲଗେଇଦେଲା କିରେ?
ଆଉ ଏକ ସୁନ୍ଦର ସଟ୍।
ହେଇଗଲା 4। ଆଉ କିଏ ରଖିବ?
ରାହୁଲଙ୍କ ବ୍ୟାଟରୁ।
ବା ଫିଲ୍ଡର ବି ନାହାନ୍ତି। 4।
ସୁନ୍ଦର 4 ରନ୍।
ତୋତେ ଖାଲି ଏଠି ବସିକି ଗପୁଛି। ସେ ବ୍ୟାଟ୍ସମ୍ୟାନ୍ ବାଡ଼େଇ ବାଡ଼ାନ୍ତେନି, କଣ ଭାବିକି ଦଉଛନ୍ତି, ଦେଇ ଦଉଛନ୍ତି ତାକୁ ବାଡ଼େଇ।
ଅଧିକ ଗୋଟେ ପ୍ରଚେଷ୍ଟା, ସାମାନ୍ୟ ମିସ୍।
କଣ ଏମିତି?
କୌଣସି ରନ୍ ନାହିଁ। ଚମତ୍କାର।
ବୋଲର ଗଲା ଆମର ବେଷ୍ଟ ବୋଲର ଗୁଡ଼େଇ, ମାନେ ଉଲ୍ଟା ମୁଲ୍ଟା କ'ଣ ପକେଇବ ଭଗବାନ ଜଣା।
ୱିକେଟ୍ କର।
ସବୁ।
ଏଥର ୱିକେଟ୍ ନାହିଁ ଲୋ।
ଚାଲିଗଲା, ନେଇଗଲା, ନେଇଗଲା, ନେଇଗଲା ଲୋ, ୱିକେଟ୍ ନେଇଗଲା ସୁନୀଲ, ୱିକେଟ୍ ନେଇଗଲା। ବାଜା ବାଇନେ ଗୋଟେ ଗୀତ ବଜା, କାଇଁ ଲେଟ୍ କଲ?
ବିକାଶ।
ନ୍ୟୁ ବ୍ୟାଟ୍ସମ୍ୟାନ୍ ସୁଭାନା ଭଲ ଫର୍ମରେ ଅଛନ୍ତି ଏ ସିଜନ୍। ସିନିୟର ପିଲା, ପୁରା ସିନିୟର ମାନେ ପୁରୁଣା ଖେଳାଳି। ଦେଖିଲା ଡିଫେନ୍ସ ଦେଖିଲ?
ଚମତ୍କାର ଡିଫେନ୍ସ, ରନ୍ ଚାନ୍ସ।
ସେ ଦେଇଦେଲା ଥ୍ରୋରେ।
ଏସହିତ ରନ୍ ଆଉଟ୍।
ହାତ ବାଜିରେ, ବଲ୍ ବାଜିନି।
ହାତଟା ଆଗ ବଲଟା ବାଜିଲା ୱିକେଟରେ।
ନେଇଗଲା।
ଲଗାତାର
ବେକାର ଆଉଟ୍ ହେଲା, ବେକାର। ଦେଖ ସେଇଠି ହାତକୁ ଦେଇକି।
ଲାଗୁଛି ବିନା।
ଅଲେଖକୁ ଦେଖାଉନଥିଲେ ସେମାନେ ଯୋଉ ନାଚୁନାହାନ୍ତି, ସେମାନେ ଖେଳ ନୁହଁ, ସେମାନେ ଦେଖାଉନଥିଲେ, ସେ ଯୋଉ ସେଠିକି ପଳେଇଲା। ଏ ତଳେ ବସିଥିଲା, ଦେଖାଉନଥିଲା, ସେଠିକି ପଳେଇଲା। ଦେଖ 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 ଦେଖ, ସେଠି ଦେଖାଯାଉଛି, ଦେଖ ଦେଖ, ସେଠି ଦେଖୁଛି ଆଙ୍କୁ, ନାଚ ହଉଛି ତାକୁ ଦେଖୁଛି।
କ୍ୱାଲିଟି।
ଏ ଥାଉ।
ଆଉ ଏକ ଚମତ୍କାର ବଲ୍।
ବ୍ୟାଟ୍ସମ୍ୟାନ୍
ବ୍ୟାଟ୍ସମ୍ୟାନ୍ ସଫଳ ହୋଇଥିଲେ।
ରାହୁଲ ଆଉଟ୍ ହେଇଗଲା, ଗୁଡ଼େଇ ବ୍ୟାଟିଂ ହେଲେ।
କିନ୍ତୁ ଉତ୍ତମ ଦାଉଠଙ୍କର ଜଣେ ଦକ୍ଷ ବୋଲର।
ଷ୍ଟ୍ରାଇକ୍ରେ ଗୁଡ଼େଇ, ବୋଲିଂରେ ବି ଗୁଡ଼େଇ।
ଏକ ଚମତ୍କାର ବଲ୍, ରନ୍ ଆଉଟ୍ ଚାନ୍ସ ଏବଂ ଏକ ରନ୍ ଚେରି ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍ ଶୁଭକାନ୍ତ ଏବଂ
ରାହୁଲ ଅଯଥା ୱିକେଟ୍ ପଳେଇଲା, ବାଡ଼େଇଥାନ୍ତା ଆହୁରି ଟୋକା।
ଏକ ଚମତ୍କାର ବଲ୍, ଏ ସହିତ 5 ଓଭର ଷ୍ଟ୍ରାଇକ୍ରେ ସୌଭାଗ୍ୟ ହରିଚନ୍ଦନ।
ବୋଲର କିଏ ଗଲେ? ଜୟନ୍ତ।
ଗୋଟେ ସଟ୍।
ବୋଲର ଜୟନ୍ତ।
ଭରତ ବଲ୍।
ବୋଲର ଜୟନ୍ତ, ଷ୍ଟ୍ରାଇକ୍ରେ ଗୁଡ଼େଇ, ନନ୍ ଷ୍ଟ୍ରାଇକ୍ରେ ସୁଭାନା। ରନ୍ କେତେ ହେଲାଣି ବି?
ଏକ ହଠାତ୍ ପ୍ରୟାସ କରୁଥିଲେ, ଫିଲ୍ଡର ପୂଜା କରୁଛନ୍ତି, ଫିଲ୍ଡର ସବୁ ଚମତ୍କାର ଫିଲ୍ଡିଂ ଜାରି ରଖିଥିଲେ ସେମିଫାଇନାଲ ମ୍ୟାଚରେ କୁନି କୁନି ପାଦରେ।
48 ହେଇଗଲାଣି।
ରନ୍ ହେଲେ 48। ବୋଲିଂ ମାର୍ଗରେ ବବଲୁ ଓରଫ କର୍ଣ୍ଣ। ହଲିଲା ତ ଆଉ ଏଇଠି ହଲିଲା ଏ।
ଏକ ସୁନ୍ଦର ସଟ୍।
ବଢ଼ିଆ ସଟ୍।
ସୁନ୍ଦର ଫିଲ୍ଡିଂ ମଧ୍ୟ।
ବୋଲିଂ ମାର୍ଗରେ କର୍ଣ୍ଣ, ବବଲୁ, ଷ୍ଟ୍ରାଇକ୍ରେ ସୁଭାନା, ନନ୍ ଷ୍ଟ୍ରାଇକ୍ରେ ଗୋପାଳ ଭାଇ। ଓହୋ, କ୍ୟାଚ୍ ରେ!
ଏକ ସୁନ୍ଦର ପ୍ରୟାସ ଥିଲା କ୍ୟାଚ୍ର।
ଟ୍ରାଏ କରିଥିଲା, ହେଲାନି।
ଚମତ୍କାର।
ବଲଟା ତା ପାଖକୁ ଆସିନଥାନ୍ତା।
ର ର। ବଢ଼ିଆ ବଲ୍ ରେ, ୱାଇଡ୍।
ବାଇଟ୍ ବ୍ୟାଟ୍ସମ୍ୟାନ୍ ଜାଣି। ସୁନ୍ଦର ସଟ୍।
ସିଙ୍ଗଲ, ଏକ ରନ୍।
ମ୍ୟାଚ୍ରୁ।
ଏବେ ଗୁଡ଼େଇ, ଗୋପାଳ ଭାଇ କହୁଛି, ନନ୍ ଷ୍ଟ୍ରାଇକ୍ରେ ଗୁଡ଼େଇ ଅଛି।
ନା, ଜାଣିପାରୁନି।
ଏ ମନେ ନଥିଲା। ଆଉ ଗୋଟେ ସୁଭାନା ବ୍ୟାଟ୍ରୁ 4 ରନ୍ ହେଲା ସେପଟେ ଲେଗ୍ରେ ବାଉଣ୍ଡ ଟେଣ୍ଟ ଆଡ଼େ।
ପାଟି କରୁଛୁ।
ବୋଲିଂ ଅଛି ବିକାଶ ଭାଇ।
ଯିଏ।
ନାଇଁ ରେ, ଦାବନ୍ତୁ, ଭଲ ଲାଗିବ, ଲାଷ୍ଟକୁ ମଜା ଲାଗିବ। ଅବିଆ ଦାବନ୍ତୁ ବି ଭାଇ ବି ୱିକେଟ୍ ଦେ।
ବିକାଶ ନେଇକି ବୋଲିଂ ଚକମା ବୋଲିଂ ହବା, ସେ ଫାଷ୍ଟ ବର୍ଷ କରୁଛି, ବଢ଼ିଆ ଖେଳୁଛି, ମାରୁଛି ବିରାଟ ଖେଳ ସବୁ ନେ।
ଏକ ଅମ୍ପାୟାରଙ୍କ
ଆ ଲଗେଇଦେଲ ରେ ହାତରେ, ନିଜ ହାତରେ।
ଆଉ କେତେଟା ବଲ?
ଏଇପଟୁ ଗୋଟେ ମାରି।
8 ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 64।
କେତେ ସରିଲା ଓଭର?
2 ୱିକେଟ୍ ବିନିମୟରେ ସୁପର କିଙ୍ଗସ୍।
କେତେ ଓଭର? ନା ଏବେ 8 ନା ଅଧିକ?
64 ରନ୍, 2 ୱିକେଟ୍।
8 ଓଭର ରନ୍, 8 ଓଭର ସରିଲା, 64 ରନ୍।
ସୁପର କିଙ୍ଗସ୍ ବିଜୟ ଲକ୍ଷ୍ୟ 71 ବଲ୍, 55 ରନ୍।
ଗୋଟେ ଆଇସ୍ ପୁରୀ ଆଣିଥିଲୁ।
ହାତରେ ମୂଲ୍ୟବାନ 8ଟି ୱିକେଟ୍।
ୱିକେଟ୍ ଗଲା ଦେଖେ।
ଆଣିଥିବୁ ତ ସବୁ ରାଣ।
ଗୁଡୁ ଭାଇ ବୋଲିଂ କରୁଛି, ଷ୍ଟ୍ରାଇକ୍ରେ କି ଶୁଭନା।
ନେ।
ହେଇଗଲା 4।
ଏବଂ ସେମାନେ ଫିନିଶ 4 ରନ୍।
ହାଲା ଫର ରିଟର୍ନ। ଗୋଟେ ଆଇସ୍ ପୁରୀ ଆଣିଥିବୁ ରେ।
ଗୁଡେ ଗୁଡେ ଆଉଟ୍ ହେଇଗଲେ, କ୍ୟାଚ୍ ଆଉଟ୍ ହେଇଗଲେ।
ସୋମନାଥ ଆସିବ, ସୋମନାଥ।
ତାପରେ ଆଉ କିଏ ଆସିବ? ଆଉ ଗୋଲ୍ଡେନ୍ I ଆଇଲେ ବୋଧେ। ଗୋଲ୍ଡେନ୍ I, Kalia I ଆଉ ଗୁନୁ ଭାଇ, ଏ ତିନି ଜଣଙ୍କ ଭିତରୁ କିଏ ଗୋଟେ ଆସିବ।
ନଣ୍ଡାଇ।
ୱାଟର ମ୍ୟାନ୍ ଆମର ପାଣି ନେଇକି ଆସୁଛନ୍ତି। ଝପକ ଗିଲି ଗିଲିଆ ଝପକ ଝମ୍ପକ ଝମ୍ପକ। ବ୍ୟାଟିଂ ହେଲେ କାଳିଆ ଲଗେଇବ ନା ଛକା ଲଗେଇ କାଳିଆ ଷ୍ଟ୍ରାଇକ୍। ଭାଇ ଭାଇ, ୱିକେଟ୍ ଗଲା ହାରି କାଳିଆରେ। କି ବୋଲିଂ କରୁଛି ରେ ଗୁଡ଼େଇ, ନେଇଗଲା ୱିକେଟ୍। ଚୁଇଁ କାଳିଆର ବାସ୍ ହୀରାଲାଲ ମେଣ୍ଡିସ୍ ନେଇଗଲେ ୱିକେଟ୍। କାଳେ ଅବିଆ ସାଙ୍ଗେ ସାଙ୍ଗେ ଆସିଲେ, ଫାଷ୍ଟ ବଲ୍ ୱିକେଟ୍ ପଳେଇଲା। ଡିଫେନ୍ସ କରୁଥିଲେ। ହାଇଏଷ୍ଟ ୱିକେଟ୍ ଟେକର ହେଇଗଲା ଗୁଡ଼େଇ, ହାଇଏଷ୍ଟ ୱିକେଟ୍ ଟେକର।
ଭଲ ଆଜି ଭଲ।
ଚାରି ପାଞ୍ଚଟା ୱିକେଟ୍ ନେଇଗଲା ବୋଧେ। ଫାଷ୍ଟ ଓଭର ତିନିଟା ଖଣ୍ଡେ ୱିକେଟ୍ ନେଇଗଲା ଏଇ ମ୍ୟାଚ୍ରେ। ବଢ଼ିଆ ବୋଲିଂ, ଯଦି ଦାବି ଦେଲେ ମଜା ହବ ଲାଷ୍ଟକୁ, ପୁରା ପୁରା ସିରିୟସ୍ ହେଇଯିବ ମ୍ୟାଚ୍, ପୁରା କଣ୍ଟେଷ୍ଟ ହେଇଯିବ। ଏବେ କିଏ ଆସିବ କେଜାଣି? ଗୁନେଇକି ତ ଲାଷ୍ଟକୁ ରଖିବେ ଯାହା ହେଲେ। ଏ ଡେଫ୍ଲିକେ।
ଏଇ କଥା କହି ଜାଣିଥିଲୁ।
ବ୍ୟାଟିଂରେ ହେଲେ ଗୋଲ୍ଡେନ ଭାଇ। ଗୋଲ୍ଡେନ
ଦଳୀୟ ସ୍କୋର 70, 4 ୱିକେଟ୍ ବିନିମୟରେ।
70 ରନ୍ ହେଇଗଲାଣି ଆଉ।
70 ଆଉ 30ଟା ରନ୍ ରଖିଦେ।
ଆଇଡଲ ମାନୁଥିବା ବ୍ୟାଟ୍ସମ୍ୟାନ୍ ଗୋଲ୍ଡେନ।
ସେ ଗୋଲ୍ଡେନ I batting.
ଦେଖାଯାଉ।
ଷ୍ଟ୍ରାଇକରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଇଡଲ ମାନୁଛନ୍ତି ଗୋଲ୍ଡେନ ଷ୍ଟ୍ରାଇକରେ ଗୋଲ୍ଡେନ I.
ବ୍ୟାଟିଂ କରୁଛନ୍ତି। ବହୁତ ବୋଲର ଜୟନ୍ତ।
ସେ ବେନେନ୍ ଟେକି ଟେକି ଆଉଟ୍ କରିଦେଇଥିଲା ଆର ମ୍ୟାଚ୍, ଦେଖିଲୁ।
ଚମତ୍କାର ଡିଫେନ୍ସ କରିଥିଲେ ଗୋଲ୍ଡେନ, 1 ରନ୍ ନେଇଥିଲେ ଷ୍ଟ୍ରାଇକ୍ରେ।
ବୋଲିଂରେ ଜୟନ୍ତ।
ବ୍ୟାଟ୍ସମ୍ୟାନ୍ ଶୁଭକାନ୍ତ।
ଲକେଇ କହୁଛନ୍ତି।
ବଢ଼ିଆ ସଟ୍ରେ ଅଫ୍ରେ ବ୍ୟାକ୍ ସାଇଡ୍ ବଢ଼ିଆ ସଟ୍।
4 ରନ୍, ଚମତ୍କାର ସଟ୍।
ଶୁଭନା ବ୍ୟାଟ୍ରୁ 4 ରନ୍।
ଶୁଭକାନ୍ତ ଆଉ ଏକ ସୁନ୍ଦର ସଟ୍, ଫିଲ୍ଡର ମହଜୁଦ ବିକାଶ ସୁନ୍ଦର ରାୟ। ପ୍ରଥମ ବର୍ଷ ଫାଇନାଲ ଯାଉଛନ୍ତି।
ଶୁଭନାଙ୍କର ଅଷ୍ଟମ ବର୍ଷ ଶୁଭନାଙ୍କର, ମାନେ 8 ବର୍ଷ ହେଇଗଲା ଖେଳି ଖେଳି ଟିପିଏଲ୍ ମ୍ୟାଚ୍।
ଏଜରେ ଲାଗିଥିଲା ଫିଲ୍ଡର ମହଜୁଦ ବାବୁଲ।
ବୋଲିଂ ଯିଏ ବୋଲର ଯିଏ ଅଛି।
ଦୁର୍ଦ୍ଦଶ ବ୍ୟାଟମ୍ୟାନ୍।
ଆଉ ଏକ ହାଲକା କରିଥିଲେ, ଗ୍ଲାନ୍ସ କରିଥିଲେ ଫିଲ୍ଡର ମହଜୁଦ ସୋମୁ।
ଟିକେ ଜୋରେ ବାଟା ଆଉ ଟିକେ ନା ସେଇ ବା କଣ ଲାଗିଛି।
ଲେଖ, ସେଦିନ କୁଆଡ଼େ କ୍ୟାଚ୍ ଧଇଲା, କାଚ ଭାଙ୍ଗିଦେଲା। କିଏ କିଏ? ହଁ।
କ୍ୟାଚ୍ ୟାର, ବଲଟା ହେଇଠି ହେଲା, ଷ୍ଟେଜ ପାଇଁ ବସିଥିଲୁ, ବଲଟା ହେଲା ହେଲା ତାকে ଧଇଲା ହାତରୁ ଖସିଗଲା, ଫଟୋ ଯୋଉ ଆରମ୍ଭ ହେଇଥିଲା।
ନାଇଁ ରେ।
ବାଜିଗଲା।
ମୁଁ ତୋତେ କହୁଛି ନା।
ଇଏ ତ କହୁଛି ଅଲଗା କଥା।
ଶୁଣୁ, ମୁଁ କହୁଛି ଶୁଣୁ। ବଲ୍ ଆଇଲା, ଉପରୁ ଦେଖେଇଛି, ତଳେ ଆସି ଫଟରେ ବାଜିଗଲା।
ଉପରକୁ ଏମିତି।
ଆଉ କଣ? ଆଉ ବଲ୍ ହାତରେ କଣ ହାତରେ ବାଜି ବଲ୍ ଆଇଛି।
ବଲ୍
ଆଉ ତାହେଲେ କଣ? ଆରେ ଯଦି ଉପରୁ ତଳେ କଥା ତାହେଲେ ହାତ ବାଜିବ ନାହିଁ। ତାହେଲେ ଏମିତି ଦେଖେଇଛି, ତଳେ ଆସି ବଲ୍ ବାଜିଲେ।
ବଲ୍ ବଲ୍ ପୁରା ବଲ୍ ସାମ୍ନାରେ ରହିଲା, ମୁଁ ଏମିତି ଦେଖେଇଲି ନା।
ଗୁଗଲ ଫୋନ କରିବି।
ହଁ, ପଚାରିଲି, ବଲ୍ ସାମ୍ନାରେ ରହିଲା।
ଦେଇଥିଲୁ।
ନାଇଁ, ବଲ୍ ଆଇଲେ ମୁଁ ଏମିତି ବାଁ ହାତ ଦେଖେଇଛି, ବାଉଁଶଟା ସେ ଯୋଉ କର ବାଉଁଶଟା ଫଟୋ ଉଠୁଥାଏ, ବାଉଁଶରେ ବାଜି ତଳକୁ ପଳେଇଲା ବଲଟା। କହିଲି ଆଜ୍ଞା ପଳେଇବ ନା।
ଏ ଡୁପ୍ଲିକେଟ, ଏବେ ବି ତୁ ଛୁଆଟାରେ।
ଖିଆ ଗେଷ୍ଟ ଆମର ଆଇଲେ କିଏ? ରଞ୍ଜି ପ୍ଲେୟର ଗେଷ୍ଟ ପାଇଁ ଠିଆ ହେଇଛନ୍ତି ତ ଲାଇନ୍ କରିକି ରେସପେକ୍ଟ କରୁଛନ୍ତି। ପାରୁନି ବୁଢ଼ାଟାରେ ତୁ ଆଉ ସ୍ମୋକର ହେଲାନି।
ଏମିତି ବାଡ଼େଇଲୁ।
ଧୂଆଁ ଫୁଆଁ ଉଡ଼େଇ ଯାତ୍ରା ଗେଷ୍ଟ ଗଲେ ଖେଳ ଆରମ୍ଭ ହେଲା।
11 ଓଭର ଖେଳ ଶେଷ, ଦଳ ସ୍କୋର 83, 4 ୱିକେଟ୍ ବିନିମୟରେ ଏସ୍ଏସ୍ ସୁପର କିଙ୍ଗସ୍। ଭରତ
କେତେ ଓଭର ସରିଲା?
ଅଭିଜ୍ଞ
ରନ୍ କେତେ? 10 ଓଭର ସରିଲା 43, ସରି, 10 ଓଭର ସରିଲା 83 ରନ୍। ଆଉ ଅଳ୍ପ ରନ୍ ଅଛି, ଆହୁରି 10 ଓଭର ପଡ଼ିଛି।
ଆଉ ତିନିଟା ୱିକେଟ୍ ନେଇଯିବି।
ଫିଲ୍ଡରେ।
ଦୁଇଟା କାଲି।
କାଳିଆ ଗଲା ଗଲେ।
ଆଉ
ଗୁଡୁ ଭାଇ ଖେଳେ। ଗୁନୁ, ସରି, ଗୁନୁ ଭାଇ, ଗୁନୁ ଭାଇ।
ଚମତ୍କାର ଭାବରେ ଗୁରୁ ବ୍ୟାଟିଂ କରୁଛନ୍ତି।
50 ବଲ୍ 36 ରନ୍। କ'ଣ କ'ଣ ଡକା ପଇସା କେତେ?
ସୁନ୍ଦର ଭାବରେ ବୋଲିଂ ଦେଖିବାକୁ ମିଳୁଛି। ଗୁଡୁ ଚମତ୍କାର ବୋଲିଂ କରୁଛନ୍ତି।
ସାଗର ଆସିଲା, ଗୋଟେ ଛକା 500 ଡକା ହେଲାଣି।
ପରବର୍ତ୍ତୀ ବଲ୍ ଯୋଜନା ଅପିଲ ଥିଲା, ଅମ୍ପାୟାରଙ୍କ ଡିସିସନ not out. ସାମ୍ନାରେ ଶୁଭକାନ୍ତ।
ଏ ଭାଇ, ଇଏ କ'ଣ?
ବଲ୍ ଥିଲା, ଅଫଷ୍ଟିକରେ ସାମାନ୍ୟ ବାହାରିଥିଲା। ଏଠି no ball, free hit.
No ball, free hit. Bowling ଆଇଲା ବବଲୁ କର୍ଣ୍ଣ ଓରଫ କର୍ଣ୍ଣ ଭାଇ ହେଲା, ଆସିକି ଫ୍ରି ହିଟ୍ ବଲ୍ ପକେଇଦେଲା। ଆଉ ମାନେ ଫ୍ରି ହିଟ୍ ଅଛି, ଦେଖିବା କ'ଣ ହେଉଛି, କ'ଣ ରନ୍ ମିଳୁଛି। ଫ୍ରି ହିଟ୍ ବଲ୍ କ'ଣ ରନ୍ ମିଳୁଛି ଦେଖିବା। ଲଗେଇଲେ ତ ଗୋପାଲ, ବଲ୍ ହଜିଗଲା, ବଲ୍ ହଜିଗଲା। ଏଇଠି ଅଛି, ଏଇଠି ଅଛି। ଏ ବଡ଼ ବାଉଣ୍ଡ୍ରି ଆମର ନା। ଏ ଏ ଚାର
ନା।
ସୁବର୍ଣ୍ଣ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଅଛନ୍ତି, ଖେଳୁଛନ୍ତି ଓ।
ଆଉ ଗୋଟେ ସୁନ୍ଦର ସଟ୍ ଥିଲା ଶୁଭକାନ୍ତଙ୍କର। ଚମତ୍କାର ବ୍ୟାଟିଂ ଦେଖିବାକୁ ମିଳୁଛି। ଷ୍ଟ୍ରାଇକ୍ ରୋଟେଟ୍ କରି ଚାଲିଛନ୍ତି ଶୁଭକାନ୍ତ।
ଗଡ଼େଇ ଗଡ଼େଇ ସେମାନେ ଖେଳୁଛନ୍ତି ତାର ଫାଷ୍ଟ, ଜଗି ଜଗି ଆରାମସେ ଜିତିଗଲେ।
ସୁନ୍ଦର ଭାବରେ ଦେଖିବାକୁ ମିଳୁଛି ଆମ ଫାଇନାଲ ମ୍ୟାଚରେ ଯେତେକ ଟ୍ରିକ୍ସ। ନେକ୍ସଟ ସାମାନ୍ୟ ବାହାରିଥିଲା।
Wide ball.
Wide.
Golden ଲଗେଇଦେଲା।
4 run.
ଖୁସିରେ ହେଲେ।
ଚମତ୍କାର ବ୍ୟାଟିଂ ଗୋଲ୍ଡେନ। ଆଉ ମାତ୍ର 23 ରନ୍।
ଲଗେଇଦେଲେ ଗୋଲ୍ଡେନ ହେଲା।
42 ବଲ୍।
ବୋଲିଂ ଗଲେ ସୋମୁ ଭାଇ।
ଆହୁରି ଗୋଟେ ସୁନ୍ଦର ସଟ୍।
ଛକା, ଚୌକା। ସୁବର୍ଣ୍ଣ ଆଉ ଗୋଟେ ଚାରି ମାଇଲେ ପକେଇ ଦଉଛି।
ବାଡ଼େଇ ପାରିଲେ ନା କିଶନ ବାଡ଼େଇ।
ଏଠି ସବୁ ସଟ୍ ମାରି ବଲ୍ ସମଗ୍ର।
ଛଳା ବି ନେଇ।
ବଢ଼ିଆ ବୋଲିଂ ସୋମୁ ଭାଇଙ୍କର। ହେ ଛାଡ଼ିଦେଲେ। ଗୋଲ୍ଡେନ I ଗଲେ ଷ୍ଟ୍ରାଇକ୍। ଆଉ ଗୋଟେ ଛକା ଲାଗୁ ଗୋଲ୍ଡେନ I. ଛକା ଗୋଟେ ହଉ।
ଆଉ ଜିତିବା ପାଇଁ ମାତ୍ର
ଏଇଆଡ଼େ।
ଏଇ ପଟକୁ।
ମଟକା ଭାଇ, ଝଟକା ଗୋଟେ ହଉ। Wide ball.
ଏଠି ଲେଗ ଷ୍ଟିକରେ ସାମାନ୍ୟ ବାହାରିଥିଲା, ୱାଇଡ୍ ବଲ୍।
ଲଗେଇଲେ ଓ ହିଟ୍ ହେଲା ସବୁ ଗୋଲ୍ଡେନ ହିଟ୍ ହେଇଗଲେ। ଲଗେଇ ହିଟର ତଳ ତଳ ହେଇଗଲା।
ଚେଷ୍ଟା କରିଥିଲେ। ବ୍ୟାଟ୍ ବଲ୍ ସଂଯୋଗ ନାହିଁ। 37 ବଲ୍ 17 ରନ୍।
ସୁବର୍ଣ୍ଣ ରହିଯା।
ଜିତିବା ପାଇଁ 37 ବଲ୍ 17 ରନ୍।
ୱାଇଡ୍।
ପୁଣି ଲେଗ ଷ୍ଟିକରେ ସାମାନ୍ୟ ବାହାରିଥିଲା, ୱାଇଡ୍ ବଲ୍। 37 ବଲ୍ 16 ରନ୍।
ୱାଇଡ୍।
ଆହୁରି ଗୋଟେ extra, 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 extra.
Hat trick ହେଇଗଲା। ହାଟ୍ରିକ୍ ନାଇଁ ନାଇଁ, ହାଟ୍ରିକ୍ ନୁହଁ।
ତିନିଟା ବା।
ନାଇଁ ନାଇଁ, ଫାଷ୍ଟ ୱାଇଡ୍ ହେଲା, ତାପରେ ଗୋଟେ ବ୍ୟାଟ୍ ପାଇଲା, ତାପରେ ଦୁଇଟା ୱାଇଡ୍।
ବିନାୟକ ଇଲେଭେନକୁ ଜିତିବାକୁ ଦରକାର।
ତିନିଟା ୱାଇଡ୍ ହେଇଗଲା।
ପୁଣି ଗୋଟେ ମ୍ୟାଚରେ ପରିବର୍ତ୍ତନ ହେଇପାରେ।
ହାତ ଗୋଟି ହେଲା କି ହାତ
ଏଥି ସହିତ
ଛାଡ଼ି ଦେଇଥିଲା ତ।
ପୁଣି କଣ ବିନାୟକ ଇଲେଭେନ
ମାରିଆ ମୁଡରେ ରହିଲେ ଭାଇ।
ପାଞ୍ଚଟି ୱିକେଟର ପତନ।
ଏକ୍ସଟ୍ରା ରନ୍ ଦେଇଦେଲେ, 3 ରନ୍ ଏକ୍ସଟ୍ରା।
ଦେଖାଯାଉ, ବିଜୟ ଲକ୍ଷ୍ୟ ଆହୁରି 15 ରନ୍।
ଆରେ ଆସ, ମେନ୍ ପ୍ଲେୟର ଛାଡ଼।
ଆଉ ଜମା 15 ରନ୍ ଅଛି ଆଉ।
15 ରନ୍।
36 ବଲ୍ 15 ରନ୍, ହାରିଗଲେ ତ ଜାଣ।
ବେଷ୍ଟ ପ୍ଲେୟର ଆସିବ, ଦେଖିବ, ମାରିକି ହଜେଇ ଦବ।
ମାନେ ଘୁନୁ ଆସିବ ବୋଧେ, ଛାଡ଼ ବି ଘୁନେଇକି। ଏଇ ମଣ୍ଡପକୁ ଦୁଇ ତିନିଟା ପକେଇଦେବୁ ଯାଉ। ଆସିଗଲେ ଗୁନୁ ଆସିଗଲା। ହାଏଷ୍ଟ ସିକ୍ସର ମାରିଛନ୍ତି ଆମ ଗୁନୁ ଭାଇ, ଯିଏକି ନନ୍ ଷ୍ଟ୍ରାଇକ୍ରେ ଅଛନ୍ତି ଏଇନା।
ବୋଲିଂ ଭାଗରୁ
ଖାଲି ଏଇ ମଣ୍ଡପ ଆଡ଼େ ଛକା ମାରନ୍ତି, ବିଶାଳ ବଡ଼ ବଡ଼ ଛକା।
ୱିକେଟ ଟେକର ଏ ଟୁର୍ଣ୍ଣାମେଣ୍ଟର।
ଏବେ ବୋଲିଂ କରୁଛି ଗୁଡ଼େଇ।
ଟୁର୍ଣ୍ଣାମେଣ୍ଟରେ ଷ୍ଟ୍ରାଇକର ଅଭିଜ୍ଞ ବ୍ୟାଟ୍ସମ୍ୟାନ।
କେତେଟା ୱିକେଟ୍? ସାତଟି। ଏ ଟୁର୍ଣ୍ଣାମେଣ୍ଟ ଯେଉଁ ହେଉଛି, ଟୋଟାଲ ୱିକେଟ୍ ଗୁଡ଼େଇର 17ଟା, 17ଟା ୱିକେଟ୍ ନେଇଛି।
ଏଠି ଦେଖାଯାଉ, ସୁନ୍ଦର ସଟ୍ ଥିଲା ଚିନୁଙ୍କର, ସୁନ୍ଦର ଫିଲ୍ଡିଂ, 1 ରନ୍। ବିଜୟ ଲକ୍ଷ୍ୟ ଆଉ 14 ରନ୍।
ଟୋଟାଲି ମିଶେଇ ପୁରା ମୋଷ୍ଟ କହିଲି।
ସାମ୍ନାରେ ୱାଣ୍ଡର ବ୍ୟାଟ୍ସମ୍ୟାନ।
କାଉଣ୍ଟ କରୁଛି ବାବା।
ଅନୁକୂଳ ପରବର୍ତ୍ତୀ ବଲ୍, ସାମ୍ନାରେ ଗୁନୁ।
ଷ୍ଟ୍ରାଇକରେ ଗୁନୁ ଭାଇ।
ହାଲକା ହାତରେ
ଗୁନୁ ଭାଇ ଯଦି ଲଗେଇଲା ଛକା, ଏଇପଟକୁ ଲଗେଇବ। ଆଉ ଏ ପିଲାଟା ତ ପାଚେରୀ ଉପରୁ ଚଢ଼ି ପାରୁନି, ସେ ଏଠି ହେଇଛି, ଆଣିବ ଯାଇକି ବଲ୍ ଗୋଟେଇକି ଦବ। ଆଉ ପାଚେରୀ ଉପରୁ ଚଢ଼ି ପାରୁନି, ଆସିକି ବୁଲୁଛି ଏଇପଟେ, ଏପଟ ସେପଟ ହଉଛି ଉପରକୁ ଆ।
ସୁନ୍ଦର ଡିଫେନ୍ସ।
ଟ୍ରାଏ କଲା, ହେଇପାରିଲାନି,
ଏ ଖେଳିପାରିବେନି ଗୁଡ଼େଇ, ଓଲଟା ଓଲଟା ସବୁ।
ପରବର୍ତ୍ତୀ ବଲ୍ ରଖିଥିଲା, ଅମ୍ପାୟାରଙ୍କ ଉପରେ କୌଣସି ପ୍ରଭାବ ନାହିଁ। ସୁନ୍ଦର ଡିଫେନ୍ସ।
ଜଗିଦେ ଜଗିଦେ, ଆର
ବଲ୍ ଗୋଟେ ଦବ ବ୍ୟାଟିଂ କଲା ବେଳେ।
ବୋଲିଂ ହେଲା ସୁମେଶ।
30 ବଲ୍ 14 ରନ୍।
30 ball 14 run.
ହାତରେ ପାଞ୍ଚଟି ୱିକେଟ, 30 ବଲ୍ 14 ରନ୍। ବୋଲିଂ
କହିଲୁ 12ଟା ବଲ୍ 14 ରନ୍।
Final match.
2 over ସରିଯିବ।
ଆଉ ଟିକେ ରନ୍ ହେଇଥିଲେ ମଜା ଲାଗିଥାନ୍ତା।
ଇଏ ନହେଲେ ଆଉ କିଏ ବାଡ଼େଇବ?
ହାଲକା ହାତରେ ଖେଳି ଷ୍ଟ୍ରାଇକ୍ ରୋଟେଟ୍ କରିଚାଲିଛନ୍ତି ବ୍ୟାଟ୍ସମ୍ୟାନ୍ ଶୁଭକାନ୍ତ। ବିଜୟ ଲକ୍ଷ୍ୟ ଆଉ 13 ରନ୍। ଦେଖାଯାଉ ଗୁନୁ।
ଷ୍ଟ୍ରାଇକ୍ ଗଲା ଗୁନୁ ଭାଇ, ଉଡ଼ିଆ ଗୋଟେ ଇଆଡ଼େ।
ସୋମେଶ ଜଣେ ଉଦୀୟମାନ ବୋଲର।
ଲଗେଇଲା ବୋଧେ, ଆଉ ଲଗେଇଲା, ଆଉ ହେଲାନି।
ସୁନ୍ଦର ବୋଲିଂ ଥିଲା ସୁମେଶଙ୍କର।
ଲଗେଇଥିଲା, ହେଲାନି।
ଗୁନୁ ଛକା ମାରିବାର ପ୍ରୟାସ କରିଥିଲେ, କିନ୍ତୁ ବ୍ୟାଟ୍ ବଲ୍ ସୁଯୋଗ ନାହିଁ।
14ଟା ବଲ୍ 12 ରନ୍, ଏଇଟା ଗୋଟେ।
ଗୋଟେ ହାତରେ ମାରି ତିନିଟା।
ଗୁନୁ ପୁଣି ମାରିବାର ଚେଷ୍ଟା କରିଥିଲେ।
ଖାଲି ଗୁଳି ଲେଖା ବୁଲେଇବ, ବାଜିବାନି ଗୁଳି।
ଚେଷ୍ଟା କରୁଛନ୍ତି ବୋଧେ। ପୁଣି ହାଲକା ଚମତ୍କାର ବୋଲିଂ ଥିଲା ସୁମେଶଙ୍କର, ଚମତ୍କାର।
ଗୁନୁ ଭାଇ ଆଉଟ୍ ହେଲେ, ଗୁନୁ ଭାଇ ଆଉଟ୍ ହେଲେ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଏଠି ବସିଛନ୍ତି। ଡାଇରେକ୍ଟ ପାଚିରୁ ଡେଇବେ, ବ୍ୟାଟିଂ କରିବ ସିଏ। ବିକାଶ ଭାଇ ବୋଲିଂରେ।
ଛପରି ଅଲ୍ଟ୍ରା ପ୍ରୋ।
ଲଗେଇଥିଲା ତା କ୍ୟାଚ୍।
କଣ କହୁଛି ଏ ପିଲା? କଣ କହୁଛି?
ଚାଲିଗଲେ ଗୁନୁ ଭାଇ। ଇଆଡ଼େ ଲଗେଇଥିଲା, ଚାଲିଗଲେ।
ଚମତ୍କାର।
ଫିଲ୍ଡିଂ ମିସ୍ ହେଲା।
ମିସ୍ ହେଇଯାଇଛି, ଏକ ରନ୍ ନିଶ୍ଚିତ। ବିଜୟ ଲକ୍ଷ୍ୟ ଆଉ 18 ବଲ୍।
ବ୍ୟାଟିଂ କେ ହେଇଛି ଦୀପକ ଭାଇ। ଦୀପକ ଭାଇ ବ୍ୟାଟିଂରେ ଷ୍ଟ୍ରାଇକ୍ ରନ୍। ଦୀପକ ଭାଇ, 17 ବଲ୍ 18 ରନ୍ କଣ? 18 ବଲ୍ 17 ରନ୍। ବୋଲିଂ ଗଲା ସୁମେଶ।
ହାତରେ ଚାରୋଟି ୱିକେଟ୍।
3 ଓଭରକୁ 7 ୱିକେଟ୍।
ଭାଇ ରମେଶ।
ଚାରିଟା ୱିକେଟ୍ ଅଛି ହାତରେ।
ସୁମେଶଙ୍କ ପ୍ରଥମ ବଲ୍, ସାମ୍ନାରେ ଶୁଭକାନ୍ତ, 18 ବଲ୍।
ଦେଖିବା କ'ଣ, ଆଉ ଟିକେ ରନ୍ 10-20 ଥିଲେ ଜଗି ହେଇଯାଇଥାନ୍ତା। 10-20 ହେଇଥିଲେ ହେଇଥାନ୍ତା।
ଏଇଟା ସୁମେଶଙ୍କ ବଲକୁ ଘୁରାଇ ମାରିଦେଲେ।
ହେଇଗଲା 4 କିରେ ନା ଗୋଡ଼େଇ ହାତ।
କିନ୍ତୁ ବଲଟି ଗ୍ୟାପରେ ଥିଲା। ଏକ ରନ୍ ଆଉ ବିଜୟ ଲକ୍ଷ୍ୟ।
ଆଉଟ୍ କଣ କଲେ? ବାଉଣ୍ଡ୍ରି ଗଲେ ଫୋପାଡ଼ି ଦେଲେ, ହେଲେ ଗୋଟେ ହାତ ଧରିଦେଲେ। ଗୋଟେ କ୍ୟାଚ୍ ମାରିନା ତମେ ଧରିଛି।
ଏକ ରନ୍।
ଆରେ ଏଇଟା ବି ବିକାଶ ଧରିଥିଲେ କ୍ୟାଚଟା।
ଚମତ୍କାର।
ଆସିକି ଠିଆ ହେଇଥିଲେ।
ଅଧିନାୟକର
ବାଉଣ୍ଡ୍ରି।
ୱିକେଟ୍ ଚାଲିଗଲା ଦୀପକ ଭାଇର ନା କାହାର? ଶୁଭନାର।
ଚମତ୍କାର ବୋଲିଂ କରିଥିଲେ
ଦୀପକ ଭାଇ।
ଉଭୟ ପାଇଁ ସମାନ ସ୍ଥିତି।
ଆଉ 6 ରନ୍ କେତେ?
ଦେଖାଯାଉ।
ଆଉ ହାତରେ ତିନିଟା ୱିକେଟ୍, 4-5 ରନ୍ ଅଛି।
ବିକାଶ ଗୋଟେ।
ଏ ବଲ ଉଠିଗଲା। ହଁ ବା।
ଭାଇ ହେଲା।
ମୁଁ ସାଇଡ୍ ରହିଲା ବଲ।
ନେଇଗଲା।
ଏ ଏ ଗୋଟେ ହାତରେ କ୍ୟାଚ୍ ହେଲେ। ଏ ଗୋଟେ ହାତରେ ଗୋଟେ କ୍ୟାଚ୍ ହେଲା, ହେଭି କମେଡ଼ିଆନ ହେଇଗଲା। 6 ରନ୍, 4 4 ଜିତିଗଲେ। 4 ସୁବର୍ଣ୍ଣଟା ମାଇଲେ। ହଁ, ସୁବର୍ଣ୍ଣ ଡରିଲେନି ବା, ଜଗିଲେନି, ମାନେ ମାଇଲେ, ଜଗିବାକୁ ଟ୍ରାଏ କଲେ ଯେ ହେଲାନି। ଆଉ ଟିକେ ରନ୍ ହେଇଥିଲେ 10-20 ମାନେ ନାଚିକି ଧୂଳି ଉଡ଼େଇବେ, ଆଉ ନାଚିକି ଧୂଳି ଉଡ଼େଇବେ, ପ୍ରାଇଜ୍ ଦିଆହବ। କେତେ କ'ଣ ଅଛି କାର୍ଯ୍ୟକ୍ରମ।
ମୁଖ୍ୟ ଆକର୍ଷଣ, ମୁଖ୍ୟ ଆକର୍ଷଣ।
ଛାଡୁନୁ ଛାଡୁନୁ। ମୁଖ୍ୟ ଆକର୍ଷଣ, ମୁଖ୍ୟ ଆକର୍ଷଣ, ମୁଖ୍ୟ ଆକର୍ଷଣ।
ଆମେ ସବୁ ଓହ୍ଲେଇ ପଇଲୁ, ଇଏ ମାନେ କେମିତି ଓହ୍ଲେଇବ ଦେଖ।
ଗୋବର ଗୋବର ଯାଇନା, ପାଣି ପକେଇ ପାଣି ପକେଇ ଦବୁ, ଗୋଡ଼ ଖସିବ। ଗୋବର ଉପରେ ପାଣି ପକା, ଗୋବର ଉପରେ ଗୋଡ଼ ଖସିବ। କୋଉଠି ଓହ୍ଲେଇବ ହେଲା?
କିଛି ହବନି।
ଗୋଡ଼ ଖସିବ ଭାଇ, ଗୋଟେ ବୁଦ୍ଧିଆ କାମ କରିଦେବ।
ନାଚିକି ଧୂଳି ଉଡ଼େଇଲେଣି, ଚାଲ ଯିବା। ନାଚିକି ଧୂଳି ଉଡ଼ଉଛନ୍ତି। ସେପଟେ ଖୁସି ପୁରା ଜିତିକି। ନାଇଁ, ଜିତିକି କ'ଣ? ହଁ, ଗୋଲ୍ଡେନ ସିଏ ବିନାୟକ ହାରିଲା ଆଉ SS ଜିତିଲା ଆଉ। ଆମ ଗ୍ଲୋବାଲ ରାଇଜିଂ ଷ୍ଟାର କ୍ୟାପ୍ଟେନ୍ ହାରି ଯାଇଛନ୍ତି। ପପୁ ଯାଇଥିଲେ ମଜା ହେଇଥାନ୍ତା। ହେଲା, ପ୍ରାଇଜ୍ ଦିଆହବ। ଗେଜା ଛୁଆ ଦେଖ। ସାଙ୍ଗ ମୋର ବାହା ହବ, ବିଜୁ ସାଙ୍ଗ, ଏଇ ସାଙ୍ଗ ରୁହ, ଏଇ ସାଙ୍ଗ ବାହା ହବ ଆମର, ଫଟୋ ଦେଖୁଛି।
SS super king champion, video କର। SS super king champion, champion.
ଜିତିଲା ତ ଆଉ ଘାଟିବ। ଫଟୋ ତାଙ୍କ ଭାଉଜ ଗୋଟେ ଦେଖା, ଦେଖଉନି, ଲୁଚେଇ ଦଉଛି। ଗେଜା ଛୁଆ ଦେଖ। ମାଡ଼ ହେଲାନି।
ଆରେ, ରିକ୍ସ ମ୍ୟାଚ୍ ନାହିଁ।
ହଁ। ସେଦିନ ମାଡ଼। ଫ୍ରିଜ୍ ଆଇଛି ଆମର, ଫ୍ରିଜ୍, ଥଣ୍ଡା ଫଣ୍ଡା ଆଣି ଯାତ୍ରା।
ସେଭେନ।
ଆଉ ପ୍ରାଇଜ୍ ଦିଆହବ ଏଇନା ଆଉ।
ପ୍ଲେୟାର, ସପୋର୍ଟର ସମସ୍ତେ ଆସନ୍ତୁ, ପ୍ରେସ୍ ସାମ୍ନାକୁ, ପ୍ରାଇଜ୍ ସେଠି ଷ୍ଟାର୍ଟ କରାଯିବ। ବିନାୟକ 11, ବିନାୟକ ବିକାଶ ତାଙ୍କ ପ୍ଲେୟାର ପାଇଁ ତାଙ୍କୁ ଆସନ୍ତୁ। SS super king, SS super king ସମସ୍ତେ।
ଆମ ଚିୟର ଗାର୍ଲ ବସିଛନ୍ତି। ଭାଇ, ନାଚ ନାଚ, ଭିଡ଼ିଓ କରିବା। ଏଠି ଦିଟା ଚିୟର ଗାର୍ଲ ଷ୍ଟେଜରେ ବସିଛନ୍ତି।
ଲାଜ କରିକି।
ସଞ୍ଜୟ ଆମର ପଳେଇଲେ ଲୁଚିକି। ଏଗୁରା
ପ୍ରଚେଷ୍ଟାରେ ଯେଉଁଭଳି ଭାବରେ ଆଠଟି ଟିମ୍କୁ ନେଇ ଆଜି ତାର ଶେଷ ଦିନରେ ଉଦଯାପନ ହେଇଛି।
ଲାଇନ୍ ନେଇକି ବସିଛନ୍ତି। ଏଠି ଆମ ଡଲର ଭାଷଣ ସେଠି ଫ୍ରିଜ୍ ଥୁଆ ହେଇଥିବ। ଦୋକାନ ଦେଇଦେଇ ସେ ଦୋକାନ କରିସାରିଲେଣି ଗୋଟେ।
ସମସ୍ତେ ନିଜ ନିଜର ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିଛନ୍ତି ଏବଂ
ରଣଜି ପ୍ଲେୟାର।
କାଲି ଗୋଟେ ମ୍ୟାଚ୍ ମୁଁ ଖେଳୁଥିଲି ବିଜେପି କଲେଜ ପଡ଼ିଆରେ, ଆଉ ଆକୁ କମ୍ପେୟାର କଲେ ଆକାଶ ପାତାଳ ତଫାତ ଅଛି। ସେ ପଡ଼ିଆ ଠିଆ ହେଇ ନଥିଲା। ବହୁତ ବଢ଼ିଆ ଲାଗିଲା, ଘାସ ଦେଖାଯାଉଛି, ବହୁତ ବଢ଼ିଆ। ଧନ୍ୟବାଦ ଦେବି ଦାରୁଡେଙ୍ଗ ଗ୍ରାମବାସୀଙ୍କୁ, ଆଉ ସମସ୍ତ ଅର୍ଗାନାଇଜରମାନଙ୍କୁ, ଫ୍ରାଞ୍ଚାଇଜିମାନଙ୍କୁ, ଯେଉଁମାନେ ପିଲା କିଣିଥିଲେ। ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଲେ ଏମିତି।
ଇଣ୍ଡିଆର ରଣଜି ପ୍ଲେୟାର।
5 ତାରିଖରୁ ଷ୍ଟାର୍ଟ ହେଇଥିଲା, ଆଜି 16 ତାରିଖ, 11 ଦିନ ସମସ୍ତେ ହାର୍ଡ଼ୱାର୍କ କରିଛନ୍ତି ବୋଲି ଟୁର୍ଣ୍ଣାମେଣ୍ଟ ଏଇ ଷ୍ଟେଜରେ ପହଞ୍ଚିଛି। ଆଉ ପ୍ରଥମେ ଉଭୟ ଦଳକୁ କଂଗ୍ରାଚୁଲେସନ୍ କହିବି, ଭଲ ଖେଳିଥିଲା ବୋଲି ଫାଇନାଲରେ ପହଞ୍ଚିଛନ୍ତି।
ଆଗକୁ ବସିଲୁ, ପ୍ରାଇଜ୍ ଦିଆହବ।
Situ Patnaik, SS Super Kings. Manas Sahu, SS Super Kings.
ସାବାଇଶ।
Deepak Behera, ଦୁଇଟି। ଦୀପକ ବେହେରା ଦୁଇଟି man of the match. Deepak Behera ଦୁଇଟା, ଦୁଇଟା। ଦୀପକ ବେହେରା ଦୁଇଟି man of the match. Chanu Sahu. Bikash Sichandan, Vinay. ଚାରି ଚାରୋଟି man of the match, ଚାରି ଚାରୋଟି man of the match. Sushant Nayak, Tanay, ଚାରୋଟି man of the match ଲଗାତାର ଭାବେ, ଚାରୋଟି।
ଚାରିଟା ଚାରିଟା ମ୍ୟାନ୍ ଅଫ୍ the match.
Bajrangi ଚାରି ଚାରୋଟି ଲଗାତାର man of the match Sushant Nayak. ଜୟ ଉଚ୍ଚ କଣ ଶୋଇପଡ଼ିଲ? ଶୀଘ୍ର ଶୀଘ୍ର ଆସ।
ଶୋଇପଡ଼ିଲ? ଯାଅ ଯାଅ ଯାଅ। ଚୁଙ୍ଗୁଡ଼ି ଡାଲମା ଖାଇଛ?
ବିକି ବାବୁଙ୍କ।
ମ୍ୟାନ୍ ଅଫ୍ the match ସବୁ ନା man of the match.
Vicky, Rajesh Maharana. Eliminator ମ୍ୟାଚ୍ର man of the match Rahul Sahu.
Man of the match.
Rahul Sahu ପାଇଁ ଦୁଇଟି ରାହୁଲ ସାହୁ କ୍ୱାଲିଫାୟର ଟୁରେ ମଧ୍ୟ man of the match. କାହିଁକି ରାହୁଲ ଭାଇ ଦରକାର ରାହୁଲ ସାହୁ।
Best bowler Janmajay Nayak Gudu.
Smart.
Gift ଦିଅ,
Smart watch.
Gudu Gudu.
Best batsman Deepak Behera.
Best batsman.
Best fielder Bikash Chandan.
Best fielder.
ଠିକ ଅଛି। ବେଷ୍ଟ ୱିକେଟ କିପର ଅବିନାଶ, ଅବିନାଶ ଭାଇ ଅଛି। ବେଷ୍ଟ ସ୍କୋରର ଗୋଟେ ଅଛି ଏ ବର୍ଷ ଅଛି ତାକୁ।
ଶିବେନା ଆଇରନ୍ କଣ କରିବୁ?
Please come Beni.
Best scorer.
Beni.
Dhoni ନାହିଁ।
Please receive. Hello hello, Shubhakanta Harichandan.
ଆଜି ମ୍ୟାଚ୍ର man of the match.
କହିବାର କଥା, ଜୁନିୟର ପିଲା ଦେଖ ତାର କେତେ ପେସେନ୍ସ। ୱିକେଟ ଗୋଟାଏ ପଟେ ପଡ଼ି ଚାଲିଥିଲା ବେଳେ ନିଜେ ସିଙ୍ଗିଲ କରି ଗଡ଼େଇ ଗଡ଼େଇ ଖେଳଟିକୁ ଆଗେଇ ନେଲା। ବର୍ତ୍ତମାନ ପିଲା ଚଉଦ ଛକା ମାରିବାକୁ ବ୍ୟସ୍ତ, କିନ୍ତୁ ଶୁଭକାନ୍ତ ଶେଷରେ କିଛି ନ କରି Man of the match. Kanai, man of the match, man of the series Kanai.
Man of the series Kanhai ଭାଇ। ଫୋନ୍ ଦିଆହେଲା man of the series.
Franchiser Dilip Barik, Vinayak 11.
Owner. Vinayak 11 owner ଆମ ଆକାନା।
SS Super Kings.
SS owner, SS Sipuai, SS super କିଙ୍ଗସର owner. ବାବା ବ୍ଲାଷ୍ଟର ଓନର ବୁଲୁ ଭାଇନା, ବାବା ବ୍ଲାଷ୍ଟର। ବିକ୍ରମାଦିତ୍ୟ ରଞ୍ଜନ, ବିକ୍ରମାଦିତ୍ୟ ଓନର ରଞ୍ଜନ।
ଆମର ପରବର୍ତ୍ତୀ ସରପଞ୍ଚ ଭାବେ ନିଜେ Tapan Chakraborty.
New village fighter owner.
Bajrangi.
Bajrangi ଆମ ଅମ୍ପାୟାର।
ଅନ୍ୟ ଏକ ଅମ୍ପାୟାର ସୁଶୀଲ କୁମାର ଦାସ।
ସବୁବେଳେ ଅଛନ୍ତି।
ଏକା ସାଙ୍ଗରେ ଆମର ଏ ଖେଳରେ ଲଗାତାର ତିନି ତିନିଟି ମ୍ୟାଚ୍ ଅମ୍ପାୟାର କରିବା କମ ଛୋଟିଆ କଥା ନୁହେଁ, କାରଣ ଆମେ ଅମ୍ପାୟାର କରିଛୁ, ମୁଁ ନିଜେ ଜାଣିଛି କେତେ କଷ୍ଟ।
ଟେଣ୍ଟ ହେଉଛି ସବୁ ବର୍ଷ ସିଲନାଗର ସବୁ ବର୍ଷ ଟେଣ୍ଟ ପାଇଁ ପ୍ରାଇଜ୍। ରନର୍ସ ଅପ୍ ବିକାଶ ଭାଇ ଆଉ 20 ରନ୍ରେ ଜିତି ଯାଇଥିବ। ରନର୍ସ ଅପ୍ ଟିମ୍ ଆମର ଆସିଲେ ପ୍ରାଇଜ୍ ଦିଆହବ।
ରନର୍ସ ଅପ୍ କ୍ୟାପ୍ଟେନ୍ ଚେକ୍ ଦିଅ, ସରପଞ୍ଚ ଦିଅ।
ଆଉ ୱିଥ୍ ଟ୍ରଫି ଚେକ୍ ଦିଆଲା ଚେକ୍। ଯାଅ ଯାଅ, ତମେ ଏଠି କଣ ଠିଆ ହଉଛ? ହଁ ଯାଅ।
ପିଲାମାନେ ଟିକେ ତାଳି। ଆଜିର ଖାତା ଖୋଲିବ।
ୱାଇଡ୍ ହେଇଯାଅ, ୱାଇଡ୍ ହେଇଯାଅ, ଟିକେ ୱାଇଡ୍ ହେଇଯାଅ। ବାବଲୁ
ପିଲାମାନଙ୍କର ଯୋଉ ପର୍ସନାଲ ଆମେ କ୍ୟାପ୍ଟେନକୁ
ଭାଇନା ଯିବେ ୱିନର।
ଗୁଡୁ।
ନେଇ ଆଇଲା ଲାଷ୍ଟ କେ। ହଁ, ଉଠିଛି। ଜାକି ଷ୍ଟାଣ୍ଡ ସବୁ ଗୋଟେ ଗୋଟେ ଫୋନ୍ ଦେଇ ଫଟୋ ଉଠଉଛି।
ଶୁଖିଲା କାଠ ବୋହି ବୋହି କେତେ ଦିନ ତୁ ତୋ ଯୌବନଟାକୁ ଶୋଷିବୁ? ପୁରୁଣା କଥାକୁ ଧରି ବସିଲେ କଣ ଚଳିବ?
ରେଡି।
ଆଜି ରାତିରେ ବଗିଚା
ତମେ ଭାଇ ନାଚିବ ଯାଅ, ନାଚିବ ଯାଅ।
ଆସିବ ତ?
ବ୍ୟାକଗ୍ରାଉଣ୍ଡ ବଢ଼ିଆ ହଉଛି। ବିଜୁ ଝାଟିଆ। ଆମର କଣ କୁହ ଟିକେ, ଜିତିଲ କ୍ୟାପ୍ଟେନ ବା ଜିତିଲ, ଖୁସି ନା ନାଇଁ?
ବହୁତ ଖୁସି।
ଭାଇ, କୋଉ ପ୍ରାଇସ୍ ପାଇଲେ? ଏବେ ବେଷ୍ଟ କଣ?
20,000 ଆଉ।
ହଁ, 20,000, 30,000 ଦବା କଥା। ଆଉ ଭୋଜି ଆଜି ଭୋଜି ହବ ରବିବାରେ।
ଆଜି ଭୋଜି ହବ।
ଆଉ କଣ ହବ?
ଆଇଁଷ ଭାଇ ଖାଉନି।
ସିଆଡ଼େ ନାଚିଲେ ଆମର ହନୁମାନ ହିଟ୍ ହେଇକି। ନା ନା, ଟିକେ ଟେକି ଦିଅ ଉପରକୁ। ଆଜି ଗୋଟେ ସର୍ଟ ହେଇଛି।
ସର୍ଟ ଭିଡ଼ିଓ ବାଟା କଣ ପଚାରୁନ?
କହୁନ, କେମିତି ଲାଗୁଛି?
ବର୍ତ୍ତମାନ ମୋର ଏଇଟା 7 ବର୍ଷରେ ଫାଷ୍ଟ ଚାମ୍ପିୟନ।
ଫାଷ୍ଟ।
ବହୁତ ମୁଁ ଏକ୍ସାଇଟେଡ୍ ଅଛି।
7 ବର୍ଷ ପରେ ଫାଇନାଲ ଯାଇକି ଜିତିଗଲ ନା?
ପ୍ରଥମ ବର୍ଷ ଫାଇନାଲ ଚାମ୍ପିୟନ ମୁଁ। ତ ମନ ଆଜି ବହୁତ ଖୁସି। 7 ବର୍ଷ ସ୍ୱପ୍ନ ମୋର ପୂରଣ ହେଇଛି।
30,000 ଆଜି କଣ ହବ? 30, 20,000 ଆଜି ଉଡ଼ା ହବ ନା ନାଇଁ? 20,000 ଆଜି କଣ ହବ, ଉଡ଼ା ହବ ନା ନାଇଁ?
ବର୍ତ୍ତମାନ ଅଇକା ତ ମଟନ 10 କେଜି ଆଉ ବିୟର 3
ଏ ବୋଉ ଆଉଛି ତାହେଲେ। ଆଜି ପୁରା ବିୟର ଉଡ଼ିଗଲା। କିଛି କାମ ନାହିଁ। ରେଡି। ତୋର କଣ ପ୍ରାଇଜ କହିପାରିଲୁ? ହାରିଲ, କଣ ଗୋଟେ ପାଇଛୁ ତୁ ଗୋଟେ?
କିଛି ପାଇନି।
ରାହୁଲ ପାଇଛି ନା? ଚାହା ପିଆ ସରିଲା। ବ୍ଲଗ ଏଇଠି ଏଣ୍ଡ କରୁଛି video.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love.